ହଁ।
ତୁମେ ଥିବା ସାଥୀ ଏହି ଚାନ୍ଦ ରାତି, ତୁମେ ଥିବା ସାଥୀ ଏହି ଚାନ୍ଦ ରାତି।
ଏ ସୁହଧାର ଯୌବନ ପ୍ରୀତି ଭାର। ନଈର ଏ ସୁହଧାର ଯୌବନ ପ୍ରୀତି ଭାର। ହୋମ ଗୁଣି ପଣ୍ଡିତ ମୋର ଡେରିବେ ଶ୍ରବଣ।
ଗଲିରେ ଗଲିରେ ଗଲି।
ନ୍ୟାୟ ଦରବାରେ ଯାହା ଏବେ ହେଲା ଆଲୋଚନା, ସତାନି କରାଯାଏ ଏବେ ମୃଗାବତୀ ଜାଣ। ଇଏ ରାଣୀ ତାର ଏବେ ବାବା ହୋଇଲା ପ୍ରମାଣ। ହସ୍ତିନା ଗଡ଼କୁ ଧରି ରାଜା ଯେ ଚଳିଲା, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀର ଭଲା, ସେହି ଦିନ ବିବାହର ସମ୍ପାଦନ ହେଲା। ଏ କ୍ରମେ କ୍ରମେ ବାସର ରାତି ପ୍ରବେଶ ହୋଇଲା। ର ମା ମାନେ, ତମକୁ କାଲି ମୁଁ ପ୍ରଶ୍ନ ପଚାରିଥିଲି। ମୁଁ କହିଥିଲି, ଯୋଉ ମା ଭାତ ରୋଷେଇ କରୁଛି, ସିଏ ଯଦି କହିବ ଯେ ମୁଁ ଭାତ ରୋଷେଇ କରୁଛି ବୋଲି, ସେ ମାକୁ 100 ଟଙ୍କା ପୁରସ୍କାର ଦେବି। ମା, ତମମାନଙ୍କ ଭିତରୁ ଯିଏ କହିବ ମୁଁ ଭାତ ରୋଷେଇ କରୁଛି, ତାକୁ ମୁଁ 100 ଟଙ୍କା ନିଶ୍ଚିତ ଭାବରେ ପୁରସ୍କାର ଦେବି, ଆଉ ତାକୁ ଧର୍ମରେ ମୁଁ ନିଶ୍ଚିତ ଭାବରେ ମା କରିବି। ମା, କିଏ କହିବ ହାତ ଟେକ।
ଭାଗ୍ୟ କାହାର ଅଛି ହାତ?
ଏକ ର। ଆରେ, ମୋ ଘର ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ଭିତରେ ଢିଙ୍କିକୋଟ ପାଖରେ ଆସିକି ଆମେ ପାଲା କରୁଛେ।
ଭଲ।
ଗୋଟେ ଧର୍ମରେ ମା ଘର କରିଥିଲେ କେତେବେଳେ ବିପଦ ଆପଦ ଇଆଡ଼େ ଯଦି ଘରକୁ ନ ଯାଇପାରିଲେ ମୁଁ ରହିବି ନା ଆଉ।
କିଛି ନହେଲେ କଇଁଆ 10 କିଲୋ ତ ବର୍ଷକୁ ମିଳିବ।
ଆରେ, ଏ ଗୋବିନ୍ଦପୁର ଗ୍ରାମରେ କଇଁଆ 10 10 କିଲୋ ନାଖେ ମାଗଣା ଦେଲେ ଆହୁରି ୟାର କଇଁଆର
ଆମ ପଟେ ଗଛ ନାହିଁ, ଏପଟେ ତ ପ୍ରବଳ ଅଛି, ମିଳିବ କାଳେ।
ଆ ମା ମାନେ, ତମେ ମାନେ କେହି କହିଲନି ମା।
ତେନ୍ତୁଳି ମିଳିବ।
ବାପା ମାନେ, ମା କାଲି ତ ପାଲା ସରିଯିବ। ମୋ ଭଉଣୀ ଜାଣିଛି, ସେ କହୁନି। ଇଏ ଆକ୍ଚୁଆଲି ଜାଣିଛି କଥାଟା, ସମସ୍ତେ ଦୁନିଆରେ ଜାଣିଛନ୍ତି। ଆଉ କ'ଣ ମୁଁ ଏକା ଜ୍ଞାନୀ? ମୁଁ ଜାଣିଛି, ଆଉ କ'ଣ କେହି ଜାଣିନାହାନ୍ତି? କିନ୍ତୁ ଏମାନେ ଲାଜରେ କହୁନାହାନ୍ତି, କାଳେ କହୁ କହୁ ଭୁଲ ହେଇଯିବ, ଏଇ ସକାଶେ ନା। ଆଉ ତମେ ମା ଭାତ ରୋଷେଇ କରୁଛ ଝିଅ? ତାହେଲେ ମୋଠୁ 100 ଟଙ୍କା ନେଇ ଆସ। ଆସ ମା, ଆସ ଆସ, ମୋଠୁ 100 ଟଙ୍କା ନେବ। ର ଏ ଯିଏ ଭାତ ବାସ୍ତବରେ ରୋଷେଇ କରୁଛି ମା, ଝିଙ୍କା ହେଲା ତିନିଟା। ସାରେ ଭଗବତ ବାବୁ, ଝିଙ୍କା ତିନିଟା ନୁହେଁ? ତିନିଟା ଝିଙ୍କା। ସେଥିରେ ଆମେ କ'ଣ କଲେ? ଅଗ୍ନି ସଂଯୋଗ କଲେ, କଲେ ନିଆଁ। ଯେତେବେଳେ ନିଆଁ ସଂଯୋଗ କଲେ, ପାଣି ହାଣ୍ଡିଟିକୁ ବସେଇଲେ। ପାଣି ହାଣ୍ଡିଟିକି ଯେତେବେଳେ ବସେଇଲେ, ଆଚ୍ଛା, ପାଣି ଫୁଟିଲେ ଚାଉଳ ପକଉଛେ ନା ପାଣି ନ ଫୁଟିବା ପୂର୍ବରୁ ଚାଉଳ ପକଉଛେ ମା? ପାଣି ଫୁଟିଲା ପରେ। ଠିକ ଅଛି, 100 ଟଙ୍କା ବୋଧେ ମୋ ଭଉଣୀ ପାଇବ ଜଣା ପଡ଼ିଲାଣି। ଆଚ୍ଛା, ଚାଉଳଟାକୁ ତମେ ଯେତେବେଳେ ଧୋଉଛ, ଚାଉଳ ଧୋଇଲା ପରେ ଉଜାରି ଦଉନ? ସତ ନା ମିଛ ମା? ଏ ମା, ବୁଢ଼ୀ ମା, ମୋ ବୁଢ଼ୀ ମା ହସିଲାଣି। ଚାଉଳଟା ଧୋଇ ସାରିବା ପରେ ତାକୁ ଆମେ ଓଜାରୁଛେ ନା ନାଇଁ ଝିଅ? ଆରେ ଭଉଣୀ କହ ଝିଅ, ମୁଣ୍ଡ ନିରବ କାମ କରନି, କହ ମା। ଏଇଠି ରହିଲା କଥା, ଯେବେ କହିଲେ ତୋ ବାକ୍ୟ ତୁ ହିଁ ରକ୍ଷା କର ହୋ, ରକ୍ଷା କର ତୋ ବାକ୍ୟ। ଅସତ୍ୟ ନୁହେଁ ସୌଦାଗର ହୋ। ମୁଁ କହିଥିଲି ଯିଏ କହିଦବ ତାକୁ 100 ଟଙ୍କା ଦେବି। ତମେ ମା କେହି କହିପାରିଲନି। ତଣେ 10 ଟଙ୍କିଆ ନୋଟ ଖଣ୍ଡିଏ ଖଣ୍ଡିଏ ବେହେରା ପୁଅକୁ ଦେବ ହୋ, ସେହୁ ଦେବା। ନଦେଲେ ମା ତମେ ଲକ୍ଷ୍ମୀ ନାରାୟଣଙ୍କର ଦ୍ରୋହୀଟି ହୋଇବା ହୋ। ଏ ତମେ ଯଦି ନଦବ ଲକ୍ଷ୍ମୀ ନାରାୟଣଙ୍କର ଦ୍ରୋହୀ ହବ, ମୋର କିଛି କହିବାର ନାହିଁ। ମା ଶୁଣ, ଲକ୍ଷ୍ମୀଙ୍କର ହେଲା 10ଟା ନା, ତମମାନଙ୍କର ଗୋଟିଏ ବା ଯୋଡ଼ିଏ। ଚାଉଳଟା ଧୋଇ ସାରିବା ପରେ ଚାଉଳ ଦେଖ, ଏ କାଣି ଆଙ୍ଗୁଠି ଲଗେଇବନି, ବିଶି ଆଙ୍ଗୁଠି ଲଗେଇବନି, ବୁଢ଼ା ଆଙ୍ଗୁଠି ଲଗେଇବନି। ଚାଉଳଟାକୁ ବାହାର କଲାବେଳେ ଏ ତିନିଟା ଆଙ୍ଗୁଠି ଛାଡ଼ିଦେବ, ଏ ଯୋଡ଼ି ଆଙ୍ଗୁଠି ଲାଗିକି ଥିବ। ଏଇ ଚଳା ଭିତରେ ଯେତିକି ଚାଉଳ ଥିବ ଡାହାଣ ହସ୍ତରେ ଧରିବ, ବାମ ହସ୍ତ ଏମିତି ଲଗେଇବ। ଆଜ୍ଞା ଜାଣିଗଲେ ନା ନାଇଁ? ମା ମାନେ ବୁଝ, ତମେ ଏତେ ଟଙ୍କା ଦଉଛ, ଗୋଟିଏ ପଦ ତମେ ଯଦି କାର୍ଯ୍ୟକାରୀ କରିବ ତମ ଜୀବନ ଧନ୍ୟ ହବ। ତାହେଲେ ଏଇ ଚଳା ଭିତରେ ମା ଏଇ କାଣି ଆଙ୍ଗୁଠିଟା ଲଗେଇବନି, ଏ ବିଶି ଆଙ୍ଗୁଠି ଲଗେଇବନି। ଚାଉଳ ବାହାର କରି ସାରିଲା ପରେ ୟା ଭିତରେ ଯେତିକି ରହିଲା ସେତିକି ଚାଉଳ ଥିବ, ଏମିତି ହାତ ଦବ। ପାଣି ଫୁଟିଲା ପରେ ଡାକିବ ମା ଲକ୍ଷ୍ମୀକି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତମା କ୍ଷୀରାବ୍ଧି ତନୟା ରମା। ମା ଇଏ ଲକ୍ଷ୍ମୀଙ୍କର ହେଲା 10ଟା ନାମା। ଇଏ 10 ନାମଟାକୁ ଧରି ଆପଣ ଯଦି ଚାଉଳ ପକେଇଲେ ଯୋଉ ଭାତଟା ହବ ମା, ସିଏ ଜଗନ୍ନାଥଙ୍କର ମହାପ୍ରସାଦ ପରି ହବ। ହେ ବୁଢ଼ୀ ମା, ଆକାଶକୁ ଅନାନି, ବର୍ଷା ହବନି। ଆଚ୍ଛା ମା ମାନେ ସତ କଥା କହିଲ, ତମେ ଏମିତି ଭାତ ବସଉଛ? ସତ କଥା, ଯୋଉଟା ଆମେ କଥା ହଉଛୁ ଭାଇ ଭଉଣୀ ଭିତରେ କଥା, ଏମିତି ଭାତ ଜୁହାର ମାରିକି ବସଉଛ? ଏମିତି ବସେଇବ, କହିବ ପ୍ରଭୁ ଏ ମା ମୋ ପରିବାର ଶାନ୍ତିରେ ଖାଆନ୍ତୁ। ସେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି ସ୍ମରଣ କରି ଚାଉଳ ଯୋଡ଼େ ଆଗେ ପକେଇବ, ତାପରେ ପକେଇବ, ଯୋଉ ଭାତ ଗଣ୍ଡିକ ହବ ଆନନ୍ଦରେ ଖାଇବେ ଆଉ ମହାପ୍ରସାଦ ଭଳି ସିଏ ହବ। ଯଦି ଏ କର୍ମ ଯୋଉମାନେ କରୁନାହାନ୍ତି ତାହେଲେ ଜାଣିବା କିପରି? ଆଉ ରାଜା ଶତାନିକ ଆଜି ମୃଗାବତୀକୁ ବିବାହ କଲେ। ମୁଁ ଏଇଠି ଆପଣମାନଙ୍କୁ କହିବି, ଗୋଟିଏ ଝିଅ ଯଦି ଚିରଦାମ୍ପତ୍ୟ ରୂପକୁ ଧାରଣ କରେ ମା, 3 ବର୍ଷ 3 ମାସ 3 ଦିନ ଭିତରେ ଯଦି ତାକୁ ବିବାହ ନ କରାଯାଏ ତାର ସପ୍ତପୁରୁଷ ନର୍କରେ ପଡ଼େ। ସର୍ବସ୍ୱ ବେହେରଲାଲ କର୍ମକାଣ୍ଡରୁ ଗୋଟିଏ ପଦ ଆଣିଲି ବେଦ।
କଣ କହିଲେ?
କହିଲେ ଅଷ୍ଟ ବର୍ଷେ ଭବେତେ ଗୌରୀ, ଇଏ ନବ ବର୍ଷେ ଚତରୋହିଣୀ, ଆହା 10 ବର୍ଷେ ଭବେତେ କନ୍ୟା, ତତ ଊର୍ଦ୍ଧ୍ୱରେ ଦୋସ୍ତଳାହା, ଏକାଦଶ ଅନଗ୍ନିକା, ଆହା ଦ୍ୱାଦଶ ବୃଷାଳୀ ତଥା। ମାମାଲ ସର୍ବସ୍ୱ ବେହରଲାଲ କର୍ମକାଣ୍ଡରେ ପ୍ରମାଣ କଲେ ଅଷ୍ଟବର୍ଷ ଭବେତେ ଗୌରୀ।
ଗୌରୀ।
ବାପା, ଝିଅଟିକୁ ଯେତେବେଳେ 8 ବର୍ଷ ବୟସ ହୁଏ, ତାକୁ ଗୌରୀ ବୋଲି କହନ୍ତି।
ହୁଏ, ଗୌରୀ ଗୌରୀ।
ଏ ମା, 9 ବର୍ଷ ବୟସ ଯେତେବେଳେ ଝିଅଟିକୁ ହବ, ତାକୁ ରୋହିଣୀ ବୋଲି କହିବା। ଆଉ 10 ବର୍ଷ ଭବେତେ କନ୍ୟା। ଝିଅଟିର ବୟସ ଯେତେବେଳେ 10 ବର୍ଷ ବୟସ ହବ, ସେତେବେଳେ ତାକୁ କନ୍ୟା ବୋଲି କହିବା। ଏକାଦଶ ଅନଗ୍ନିକା, ଦ୍ୱାଦଶ ବୃଷାଳୀ ତଥା। ଏକାଦଶ କହିଲେ 11 ବର୍ଷ। ଏ ବାବା, 11 ବର୍ଷ ବୟସ ଝିଅଟିକି ହେଲେ ସେ କ୍ରମେ ଶୀତଳ ପତଳା ହବ। ଦ୍ୱାଦଶ କହିଲେ 12, 12 ବର୍ଷ ବୟସ ଯେତେବେଳେ ଝିଅଟିକି ହୁଏ, ସେ କ୍ରମେ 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 ମୋଟା ହବ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଶାସ୍ତ୍ର କହିଲେ ରବିବାର ନାରୀ ରଜବତୀ ହେଲେ ନିଶ୍ଚୟ ବିଧବା ହୁଏ। ଇଏ ସୋମବାର ପତିବ୍ରତା ରଜବତୀ ମଙ୍ଗଳରେ ବେଶ୍ୟା ହୁଏ। ମା ମାନେ କ୍ଷମା କରିବେ, ଇଏ ଆଦିତ୍ୟ ନାରାୟଣ ବେହେରା କାହାକୁ ବାଧିକିରି କହୁନି।
ନା।
ଝିଅଟି ଯୌବନବତୀ ହବାର ମା ସ୍ନେହମୟୀ ଜନନୀ ଯେତେବେଳେ ଝିଅଟିକୁ ଜନ୍ମ କରିଛି, ଚାଉଳ 5 ମାଣେ ଧରିଲା, ଟଙ୍କା 100 ଟଙ୍କା ଧରିଲା, ପନିପରିବା ଯୋଡ଼ିଏ ଧରିକିରି ଯାଇକି ଗଣକ ମହାଶୟ ନିକଟରେ ପହଞ୍ଚିଲେ। ଡାକିଦେଲେ, ହେ ଗଣକ ମହାଶୟ, ବର୍ତ୍ତମାନ ମୋ ଝିଅ ନବଦାମ୍ପତ୍ୟ ରୂପକୁ ଧାରଣ କରିଛି, ତାର ଯୋଗ ଲଗ୍ନଟାକୁ ଟିକେ ଦେଖିଲ। ଜ୍ୟୋତିଷ ମହାଶୟ ସେଇଠି ଖଡ଼ି ଦେଖିଲେ, କହିଲେ ବାବାରେ, ରବିବାର ଝିଅଟି ଯଦି ଯୌବନବତୀ ହୁଏ, ଅଳ୍ପ ଦିନ ଭିତରେ ସେ ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରିବ। ବିଧବା ନୁହେଁ, ବୈଧବ୍ୟ ଯନ୍ତ୍ରଣାକୁ ସେ ଭୋଗ କରିବ।
ସବୁବେଳେ ପଞ୍ଚାୟତ ଅଫିସକୁ ଯିବ।
ମାନେ?
ମାନେ ଭତ୍ତା ଆପ୍ଲାଇ କରିବ।
ବସିକିରି।
ଆଉ କଣ ଠିଆ ହେଇକିରି?
ହଁ।
କଣ ହେଲା?
ବାପା ମାନ, ତେଣୁ ଶାସ୍ତ୍ର କହିଲା ବୈଧବ ଯନ୍ତ୍ରଣା କ'ଣ ନା ପୁଅ ଥିବ, ଝିଅ ଥିବ, ସ୍ୱାମୀ ଥିବ, କିନ୍ତୁ ଭଲରେ ଖାଇପାରୁନଥିବ, ଲୁଗା ଖଣ୍ଡେ ପିନ୍ଧି ପାରୁନଥିବ, ତା ଜୀବନ ଭିତରେ ଟିକେ ସଅକ ନଥିବ। ତେଣୁ ବୈଧବ ଯନ୍ତ୍ରଣାକୁ ସେ ଭୋଗ କରିବ। ଆଚ୍ଛା, ରବିବାର ଗଲା ପରେ ଆସିଲା ସୋମବାର।
ସୋମବାର।
ସୋମବାର ଯୋଉ ଝିଅଟି ନବଦାମ୍ପତ୍ୟ ରୂପକୁ ଧାରଣ କରିବ, ପରିବାର ବର୍ଗ ସେ କାହାକୁ ଭଲ ନ ପାଇଲେ ବି ସୁଦ୍ଧା ନିଜ ସ୍ୱାମୀକୁ ସେ ଅଧିକ ଭଲ ପାଇବ। ମା ମାନ, ସୋମବାର ଯୋଉ ଝିଅଟି ଘର ଯୋଗ୍ୟ ହବ, ପରିବାର ବର୍ଗ ସାଇ ପଡ଼ିଶା ଜୀବନରେ ସେ କାହାକୁ ବି ଭଲ ନ ପାଉ, କିନ୍ତୁ ନିଜ ସ୍ୱାମୀକୁ ସେ ବାପା ଅଧିକ ଭଲ ପାଇବ। ଏଟା ହେଲା ଶାସ୍ତ୍ର ପ୍ରମାଣ, ମୋ ମନରୁ ମୁଁ କହୁନି। ରବିବାର ଗଲା ଆଉ ସୋମବାର ଗଲା, ମଙ୍ଗଳବାର ଯୋଉ ଝିଅଟି ନବଦାମ୍ପତ୍ୟ ରୂପକୁ ଧାରଣ କରିବ, ସେ ଜଗତରେ ଆଜ୍ଞା ବେଶ୍ୟା। ମା, ବେଶ୍ୟା ନାରୀ ବୋଲି ଆମେ କାହାକୁ କହିବା ନା ବଡ଼ ବଡ଼ ସହର ମାନଙ୍କରେ ଯୋଉ ସ୍ତ୍ରୀ ଲୋକମାନେ ଚରିତ୍ର ବିକ୍ରୟ କରୁଛନ୍ତି ତାକୁ ବେଶ୍ୟା କହିବା ନା, ସେମାନେ ବେଶ୍ୟା ନୁହନ୍ତି। ବେଶ୍ୟା କିଏ? ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦଉଛି। ଦିନକର ଘଟଣା, ଚେଳାଟକ ବନ ଦେବ ଦେବ ମହାଦେବ ଏ କୈଳାସ କନ୍ଦରକୁ ଗୌତମ ହିମାଳୟକୁ ତପସ୍ୟା କରିବା ପାଇଁ ବାହାରିଲେ। ଯେତେବେଳେ ଗୌତମ ତପସ୍ୟା କରିବା ପାଇଁ ବାହାରିଛନ୍ତି, ଡାକିଦେଲେ ଅହଲ୍ୟା।
କଣ ହେଲା?
ଅହଲ୍ୟା, ସେ କହିପାରିବ।
କାହିଁକି ଡାକିଲ?
ଶୁଣ, ଶୁଣ ଟିକେ।
ହଁ, କାହିଁକି ଡାକିଲ?
ମୁଁ ଆଜି ହିମାଳୟକୁ ତପସ୍ୟା କରିବାକୁ ଯିବି।
ହଁ।
ତମେ ଗୋଟେ କାମ କର।
କୋଉ କଥା?
ମୋତେ ଟିକେ ପ୍ରୀତିଦାନ ଦିଅ।
ମଲା।
ମୁଁ ହିମାଳୟକୁ ତପସ୍ୟା କରିବାକୁ ଯିବି।
କଣ ଏଇ ଦିନରେ?
ଅହଲ୍ୟା କହିଲେ, ତମେ ମୋର ଇହକାଳ ପରକାଳ ଆରାଧ୍ୟ ଦେବତା ସ୍ୱାମୀ। ଗଙ୍ଗାଧର ମେହର ବହି ପ୍ରଣୟ ବଲରି ଗୋଟିଏ ପଦ ଲେଖିଲେ। କଣ ଲେଖିଲେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆହା ସ୍ୱାମୀ ସେବା। ଓହୋ।
ବାପା ମାନ, ଜଗତରେ ସ୍ୱାମୀ ସ୍ତ୍ରୀ ୟାଠୁ ଆଉ ସମ୍ପର୍କ ଭଲ ସମ୍ପର୍କ ଆଉ କିଛି ନାହିଁ।
ନା ନା।
କହିବାର ତାତ୍ପର୍ଯ୍ୟ, ଟଙ୍କାଟା ଏତେବେଳେ ଅଛି, କହିବାର ତାତ୍ପର୍ଯ୍ୟ ଥରେ ଏ ମା, ଜଗତରେ ଯୋଉ ସ୍ତ୍ରୀ ସ୍ୱାମୀ ଶୟନ କକ୍ଷରେ ଶୟନ କରିଥିବରେ ମା, ରାତ୍ରି ପାହିବା ପୂର୍ବରୁ ସ୍ତ୍ରୀ ଯଦି ସ୍ୱାମୀର ପାଦ ସେବା ଟିକେ କରେ, ତାହେଲେ ଦିନ ଯାକ ସ୍ୱାମୀର ମଙ୍ଗଳ ହବ।
କୁହନ୍ତୁ ସାରେ। କାହିଁ ମୋ ତ କରୁନି?
ଆପଣମାନେ ବିଚାର କରନ୍ତୁ। କିନ୍ତୁ କେତେ ଜଣ ସ୍ତ୍ରୀ ସ୍ୱାମୀ ସେବା କରୁଛନ୍ତି?
କାହିଁକି ସ୍ୱାମୀର ବଡ ପାଟୁଆ ହେଇବ ଯିଏ କାହିଁ ସେବା କରିବେ କେହି ରୋଗ।
ଆମେ ଗୋଟେ ଚିନ୍ତା କରିବା, ହିମାଳୟକୁ ତପସ୍ୟା କରିବା ପାଇଁ ଗୌତମ ବାହାରିଲେ, ଅହଲ୍ୟାକୁ ପ୍ରୀତିଦାନ ମାଗିଲେ।
ହଁ।
କାହିଁ କହିଲେ ଏ କଥାଟାକୁ? କବି ସମ୍ରାଟ ଭଞ୍ଜ ରସପଞ୍ଚକରେ ପଦଟିକୁ ସେ ପ୍ରମାଣ କଲେ। ମାମୁଁ କଣ ସମସ୍ତେ ମେଳ ମିଳାଲେନି? ରସପଞ୍ଚକରେ ପଦଟିକୁ ଲେଖିଦେଲେ।
କହିଲେ।
ନା ପାହିଲା ରଜନୀ ଶ୍ୟାମ, ଇଏ ହେଲା ମାପଚୁପ ସ୍ୱର। ଯେ ଗୁରୁ ସେବା କରିଥିବ ଏ ସ୍ୱର ଗାଇବ, ନହେଲେ ତା ବାପାର ଚାରା ନାହିଁ ଏ ସ୍ୱର ଧରିବା ପାଇଁ।
ହେଲା ହେଲା।
ଟିକିଏ ଏପଟ ସେପଟ ହେଇଯିବ, ପାଳିଆ ବାଇକ ସବୁତକ ମରିଯିବେ।
ଏ ଆମେ ମରିବୁ କଣ? ଆମ ଛୁଆ ପିଲା ତମେ ପୋଷିବ?
ଆଉ ଜୀବନ ପାଇବୁନି।
ଆପଣମାନେ ବିଚାର କରନ୍ତୁ, ଯେ କଳାକାର ଭାଇମାନେ ଥିବେ ସେ ଜାଣିବେ ଏ ମହତ୍ତଟା କ'ଣ। ଟିକିଏ ସ୍ୱର ଯଦି ମାପରୁ ଟିକିଏ ଭୁଲ ହେଇଗଲା, ତାହେଲେ ସବୁ ଯାକ ତତଲା ପଲମରେ ଜିଅନ୍ତା ମାଛ ପଡ଼ିଲେ ଯେମିତି ଛଟପଟ ହେଇକି ମରନ୍ତି, ଏମିତି ପାଳିଆ ବାଇକ ମରିବେ।
ତାହେଲେ ମାପରେ ଚାଲୁ, ଆମେ କାହିଁ ଅମାପ କରିବା?
ଆ ନା ପାହିଲା ରଜନୀ ଶ୍ୟାମ ଛାଡ଼ ମୋ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ଦିବସରେ ପୁରୁଷ ହୁଏ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପ୍ରାଣ କାନି।
ମାପରେ।
ପୂର୍ବେ ରାଜା ଇନ୍ଦ୍ର ଗୁରୁ ପତ୍ନୀ କୁହ ଧୀରେ। ଗୌତମଙ୍କ ହେଲା ତାଙ୍କ ସଜନୀ, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପ୍ରାଣ କାନି। ବନେ ମୟୂର ଦିବସରେ ଦୁର୍ଗା ଦେବୀ ହେଲା ତାଙ୍କ ଭୂମି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପ୍ରାଣ କାନି, ଛାଡ଼ ମୋ ପ୍ରାଣ। ବାପା ମା, ଏ ନ୍ୟାୟରୁ ବୁଝିପାରିଥିବେ ଆପଣ। ଆରେ ମା, ଶାସ୍ତ୍ର ଆମର କହିଲେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଦିବସ କହିଲେ ଦିନ,
ଦିନ ଦିନ।
ଦିନରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ଭୋଗ ବା ପ୍ରୀତି ହୁଏ,
ଦିନରେ ହୁଏ ହୁଏ,
ନାରୀ ଗର୍ଭରୁ ଯୋଉ ପୁଅ ବା ଝିଅଟି ଜନ୍ମ ହବ, ଅମୃତେ ଦାରଦହ କହିଲେ ଜାରଜ ସନ୍ତାନ।
ମାନେ ଯାହାକୁ ଓଡ଼ିଆ ଫିଲ୍ମ କହନ୍ତି ଦଣ୍ଡା ବାଳୁଙ୍ଗା।
ଆରେ ଜାରଜ ସନ୍ତାନ।
ଆଜ୍ଞା।
ତେଣୁ ଶାସ୍ତ୍ର ତାକୁ କାଟିଦେଲା।
ହଁ।
ଦିବସରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତି ହୁଏନି।
ନା ନା।
ବାପା, ଆଜିକାଲି ପିଲାମାନେ ମାନିଲେ? ଦିନ ରାତି, ଅମାବାସ୍ୟା, ସଂକ୍ରାନ୍ତି ଏମାନେ ମାନିଲେ? ପେଟ୍ରୋଲ ପକେଇଦେଲେ, ଘରକୁ ଆସିକି ପହଞ୍ଚିଲେ।
ପାୱାର ପ୍ଲଗ
ସ୍ତ୍ରୀ ଯଦି କହୁଥିବ, ନା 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 ନା, ଆଜି ସଂକ୍ରାନ୍ତି, ପାଟି କରନା, ଆରାମରେ ଶୁଅ। ସ୍ୱାମୀ କ'ଣ କହିବ? କହିବ, ନାଇଁ, ବ୍ୟସ୍ତ ହନା। କହିବାର କାରଣ ନା, ଆଜିର ସମାଜରେ, ଆଜିର ସଂସ୍କାରରେ ରୀତିନୀତି ଚଳନୀକୁ କିଛି ମାନିଲେ ନାହିଁ।
ଓ ପରିବର୍ତ୍ତନଶୀଳ ସଂସାର।
ତାହେଲେ ଜଗନ୍ନାଥ ଦାସ ଭାଗବତରେ ଯୋଉ ପଦଟାକେ ଲେଖିଥିଲେ, କଣ ସେ ମଦ ପିଇକିରି କହିଲେ 12 ମାସକୁ 12 ଥର ହୋ, 12 ମାସ ସେଥିରୁ କିଛି ର।
କଣ ଲେଖିଥିଲେ?
ଆପଣ ଜଣେ ଶିକ୍ଷିତ ଲୋକ, ମୁଁ ଆପଣଙ୍କୁ ଏଇଠି ଆଣ୍ଠେଇକିରି ପ୍ରଣାମ କରୁଛି। ଯଦି ପାଲା ଜୀବନ ଭିତରେ ମୋ କହିବାଟା ଭୁଲ, ତାହେଲେ ମୁଁ ନିଶ୍ଚିତ ଭାବରେ କ୍ଷମା ମାଗିନେବି ଆପଣ, କାରଣ ସମସ୍ତେ ଶିକ୍ଷିତ ଲୋକ। ଜଗନ୍ନାଥ ଦାସ ଭାଗବତରେ ଯୋଉ ପଦଟାକୁ ଲେଖିଲେ ଯେ ମାସକୁ ଥରେ ମାତ୍ର ପ୍ରକୃତି ପୁରୁଷ ଏକତ୍ରିତ ହବା କଥା, ଆଜିର ସମାଜର ପିଲାମାନେ କ'ଣ କଲେ?
କମ୍ପାନୀ ବନ୍ଦି ହବ।
365 ଦିନରେ 370 ଦିନ ଚଳିଲେ।
ଆଜ୍ଞା ଆଜ୍ଞା।
ତାହେଲେ କିଛି ମାନିଲେ? 120 ବର୍ଷର ଆୟୁଷ 60 ବର୍ଷରେ ଗଲା, ଆଣ୍ଠୁ ଗଣ୍ଠି ବାତ ବାହାରିଲା, କାହାର ଗ୍ୟାଷ୍ଟ୍ରିକ୍ ହେଲା, କିଆର ଅଣ୍ଟା ଭାଙ୍ଗିଲାଣି, କିଏ ଆଉ ଚାଲିବାକୁ ବଳ ପାଉନି।
ମୋ ମାମୁଁର ମୁଣ୍ଡ ବୁଲେ।
ରହ, ଆପଣ ଜଣେ ବୟସ୍କ ଲୋକ ବାପା, ମୋ ବାପ ତୁଲ୍ୟ, ମୁଁ ଆପଣଙ୍କୁ କୋଟି ପ୍ରଣାମ କରୁଛି। ମିଡ଼ିଆ ସାମ୍ନାରେ ଆପଣ ଛିଡ଼ା ହୁଅନ୍ତୁ। ଆପଣଙ୍କ ମୁହଁଟା ଯେତିକି ଚିକଣ ଦେଖାଯାଉଛି, ଜଣେ ୟଙ୍ଗ ପିଲାକୁ ଡାକିଦେବେ, ତା ମୁହଁ ଚିକଣ ଦେଖାଯାଉନି। କାହିଁକି? ଭାଗବତ ଲେଖିଛି। ଆଉ କେହି କେହି ଗାୟକମାନଙ୍କୁ ପ୍ରଶ୍ନ କରନ୍ତି ଯେ ସ୍ତ୍ରୀ ରଜସ୍ତଳା ମାସକୁ ମାସ, ପୁରୁଷ ରଜସ୍ତଳା କେଉଁ ଦିବସ? କିରେ, ପୁରୁଷ ପୁଅ ଆଜିକାଲି ରଜସ୍ତଳା ତ ଷଷ୍ଠ ସପ୍ତମରୁ ହଉଛି ବୋଲି ଲୋକମାନେ କହନ୍ତି। ନା, ସିଏ ନୁହେଁ, ପାଠ ନୁହେଁ। ଆପଣମାନେ ଦେଖିବେ, ବିବାହଘର ବେଦୀରେ ପୁଅ ଝିଅ ବିବାହ କରିଛନ୍ତି।
ଆଜ୍ଞା ଆଜ୍ଞା।
ଏ ବା ନେଳି ସାର୍ଟ ଭାଇ, ମୋର ନାଁଟା ମନେ ପଡୁନି। ତମେ କାଲି ନୀରବରେ ପାଲା ଶୁଣୁଥିଲ, ଚାହା ଟିକେ ଦିଅ। ଆଜି କ'ଣ ଏପଟେ ଏପଟେ ଅନଉଛ? କିଏ ଝିଅ ଆଇଛି ନା ପୁଅ ଆଇଛି?
ନାଇଁ, ଆମ ପାଲା ସେଇ ପକଉଛି।
ର ର ର। ମା ମାନ ଦେଖନ୍ତୁ, ଆମେ ପାଲା କଲା ବେଳେ କେହି କେହି ପ୍ରଶ୍ନ ପଚାରନ୍ତି ଯେ ସ୍ତ୍ରୀ ମାନେ ବିବାହ ରହିଛି ବୋଲି ଗୋଟେ ପ୍ରମାଣ ଅଛି।
ଆଉ
ପ୍ରମାଣ କ'ଣ ନା, ଜଣେ ସ୍ତ୍ରୀ ଲୋକ କାଚ ଏତିକି ଲଗେଇଛି, ମୁଣ୍ଡରେ ସିନ୍ଦୁର ଲଗେଇଛି, ଆଉ ଟୋପା ଦେଇଛି, ଅଳତା ଲଗେଇଛି, ମୁଦି ଲଗେଇଛି, ଏ ପ୍ରକାର ସଂକେତ ଯାହାଠାରେ ଥାଏ ସେ ବିବାହିତ ନାରୀ ବୋଲି ଆଜ୍ଞା ପ୍ରମାଣ।
ହଁ ଆଜ୍ଞା।
ଆମେ ଜଣେ ପୁରୁଷ ପୁଅ, ମୁଁ ବିଭାଘର ହେଇନି। ମୁଁ କ'ଣ କଲି, ମୋ ଜୀବନ କାଳ ଭିତରେ ମୁଁ ମୁସଲମାନ ଝିଅକୁ ଗୋଟେ ଭଲ ପାଇଥିଲି।
ତମେ?
ମୋ ପଢ଼ିବା ସମୟରେ, ପଢ଼ିବା ସମୟରେ ଯେତେବେଳେ ଭଲ ପାଇଥିଲି, ସେତେବେଳେ କ୍ଲାସ୍ 10 କ୍ଲାସ୍ରେ ପଢ଼ୁଥିଲି। ମୋ ମୁହଁ ଯାକ ବ୍ରଣ ହେଇଯାଇଥିଲା। ଇଏ ଯେତେବେଳେ ବ୍ରଣ ହେଇଯାଇଥିଲା, ସେ ଝିଅଟା ଅତି ସୁନ୍ଦର ପିଲାଟା, କିନ୍ତୁ ସେ ମୋ ବ୍ରଣ ଦେଖିକି ଆଉ ମୋତେ ଭଲ ପାଇଲାନି। ଯେତେବେଳେ ଭଲ ନ ପାଇଲା, ସେଇଟା ମୁଁ ତାକୁ ଛାଡ଼ିଦେଲି, ସିଏ ବି ମୋତେ ଛାଡ଼ିଦେଲା। ସିଏ ତାର ବାହାଘର ହେଲା, ସିଏ ତାର ବାହାଘର ହେଲା। ମୁଁ ଏ କଥାଟାକୁ କହିବାର କାରଣ ଯେ ବିବାହିତ ଝିଅ ପରିଷ୍କାର ଜଣା ପଡ଼ିବ, ଜଣେ ଅବିବାହିତ ପୁଅ ଇଏ ଜଣା ପଡ଼ିବନି କି ବିବାହିତ ହେଇଛି କି ଅବିବାହିତ ବୋଲି ହେଇଛି ଜଣା ପଡ଼ିବନି।
କାରଣ ପୁଅ ଧରା ପଡ଼ିବ।
କାହିଁକି ଏ କଥାଟାକୁ କହିଲି ନା, ଗୋଟେ ପୁରୁଷ ପୁଅର ସଂକେତ ଅଛି, ସେ ବିବାହିତ ପୁରୁଷ ପୁଅ ବୋଲି କେମିତି ଜାଣିପାରିବ? ନା, ଗୋଟେ ପୁରୁଷ ପୁଅ ବିବାହଘର ହେଇସାରିଲା ପରେ ତା ଚର୍ମ ଲଲାଟ ଚମ କୁଚା ହବ, ଆଖି ତଳପତା ଧୀରେ ଧୀରେ କଳା ପଡ଼ିବ, ଜାଣିବ ଇଏ ବିବାହିତ ପୁଅ ବୋଲି। ଆଉ କାହିଁକି କେମିତି ଏ କଥାଟାକୁ କହିହବନି, ଚ୍ୟାନେଲ ଲାଗିଛି, ସେ କଥାଟାକୁ ପରିଷ୍କାର କରିହବନି। ବାପା ମାନ ଆଜି ଯେତେ ସମସ୍ତେ କହନ୍ତି ଯେ ସ୍ତ୍ରୀ ରଜସ୍ତଳା ମାସକୁ ମାସ, ପୁରୁଷ ରଜସ୍ତଳା କେଉଁ ଦିବସ। ଏଟା ଭୁଲ କଥା ନୁହେଁ, ପାପ କଥା ନୁହେଁ। ଇଏ ସମସ୍ତରେ ମୋର ମା, ତମମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ମା, ଭଉଣୀ, ବାପା, ଭାଇ ସମସ୍ତେ ବସିଛନ୍ତି। ଏତେ ବଡ଼ ସଭା ଭିତରେ ଏତେ ମହତହୀନ କଥା ମୁଁ କହୁନି। କାହିଁ ଦେଖନ୍ତୁ, ଭୀମ ଭୋଇ ଲେଖିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହଉଛି ଏକ। ଏ ବ୍ରହ୍ମ ଏକ ଭାଗ୍ୟ ଅର୍ଦ୍ଧେ ଜଗତ ସୃଷ୍ଟି ହେଲା, ଅର୍ଦ୍ଧେ ଲୁଚି ରହିଲା। ମୁନି ଋଷିମାନେ ତପସ୍ୟା କଲେ ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ହେଇପାରିଲା ନା। କେତେବେଳେ ପୁରୁଷ ପୁଅ ରଜସ୍ତଳା ହୁଏ? ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ଗୁଣୀ ଜ୍ଞାନୀ ଲୋକ, ବିବେକୀ ଲୋକ, ପଣ୍ଡିତ ଲୋକମାନେ ଅଛନ୍ତି। ତାହେଲେ ପୁରୁଷ ପୁଅ କେଉଁ ଦିନ ରଜସ୍ତଳା ହୁଏ? ଘରେ ଆମର ମା ଅଛି, ଭଉଣୀ ଅଛି, ଝିଅ ଅଛି, ଜଗତରେ ସମସ୍ତେ ଅଛନ୍ତି। ମାସକୁ ଥରେ ରଜକ ଲୁଗା ସଫା କରେ ଆମେ ଜାଣିପାରିଲେ। ତାହେଲେ ପୁରୁଷ ପୁଅ ଇଟ୍ ସୁଇସାଇଡ୍ ଆଣ୍ଡ ହ୍ୟାଙ୍ଗିଂ। ଯୋଉଦିନ ପୁରୁଷ ପୁଅ ରସି ଲଗେଇଦବ, ସେଇଦିନ ପୁରୁଷ ପୁଅର ବ୍ରହ୍ମସ୍ଖଳିତ ହବ। ନହେଲେ ଯୋଉଦିନ ଦେହାନ୍ତ ହବ, ସେଇଦିନ ପୁରୁଷ ପୁଅର ବ୍ରହ୍ମସ୍ଖଳିତ ହବ, ମଳତ୍ୟାଗ କରିବ, କର୍ଣ୍ଣବଟରେ ରକ୍ତ ବାହାରିବ। ଶିବ ପୁରାଣ ଆପଣମାନେ ଆଡ଼େଇକିରି ଦେଖନ୍ତୁ। ପୁରୁଷ ପୁଅ ଗୋଟିଏ ଦିନ ରଜସ୍ତଳା ହୁଏ। ଯୋଉଦିନ ରଜସ୍ତଳା ହବ, ସେଇଦିନ ଇହ ଜଗତରୁ ରାମ ନାମ ସତ୍ୟ ହେବ। ହେ ମୋ ବାପା ମାନ, ତେଣୁ ଅହଲ୍ୟା କହିଲେ, ହେ ସ୍ୱାମୀ, ଇହକାଳ ପରକାଳ ଆରାଧ୍ୟ ଦେବତା, ତେଣୁ ଦିବସରେ କି ଦିନରେ ତମେ କେତେବେଳେ ପ୍ରୀତି କଲେ ପୁରୁଷ ପୁଅର ହାନି ହୁଏ। ଗଲା ରବିବାରେ ଗଲା, ସୋମବାରେ ଗଲା, ମଙ୍ଗଳବାରେ ଗଲା। କଲେ ବୁଧରେ ସୌଭାଗ୍ୟ ଭୋଗଇ ରମଣୀ, ଧନ ଜନ ହୁଏ ଯୁକ୍ତା। ଇଏ ଗୁରୁବାର ଲକ୍ଷ୍ମୀ ବନ୍ତ ତାରକାନ୍ତ, ପତି ଭକତିନି ଭକ୍ତା। ମା ମାନେ, ବୁଧବାର ଝିଅଟି ଯଦି ଘର ଯୋଗ୍ୟ ହୁଏ, ଜଗତରେ ମା ସିଏ ହେଲା ସୌଭାଗ୍ୟବତୀ ନାରୀ। ଆରେ ମା, ଗାଲରେ ହାତ ଦିଅନ୍ତିନି ପରା। ଆଚ୍ଛା, ଗୁରୁବାର ଯୋଉ ଝିଅଟି ନବଦାମ୍ପତ୍ୟ ରୂପକୁ ଧାରଣ କରିବ, ଜଗତରେ ସେ ଲକ୍ଷ୍ମୀ ପରି ଝିଅଟି ହବ। ମୋ ବାପା ମାନେ, ସୂର୍ଯ୍ୟଙ୍କର ଉଦ୍ଭାସିତ ଲାଲ କିରଣ ଏ ଧରିତ୍ରୀ ଧାମରେ ପଡ଼ିନଥିବ, ସେଦିନ ଗୁରୁବାର ମା ହେଇଥିବ, ସେ ଝିଅର ଏ ବୁଢ଼ା ଆଙ୍ଗୁଠି ଠାରୁ ଏ ପରି ଆଙ୍ଗୁଠିଟା ଟିକେ ଲମ୍ବା ହେଇଥିବ। ସେ ଝିଅ ଯଦି ସେଇଦିନ ଗୁରୁବାର ନବଦାମ୍ପତ୍ୟ ରୂପକୁ ଧାରଣ କରେ, ଜାଣିବେ ଆପଣ ଲକ୍ଷ୍ମୀ ପରି ଝିଅଟିଏ ପାଇଲେ। ଜଗତରେ ମୋ ମା ମାନେ ସମସ୍ତେ ତମେ ଲକ୍ଷ୍ମୀ, ଅଲକ୍ଷ୍ମୀ କେହି ନୁହେଁ। ପ୍ରକୃତି ନୈବ ମୁଚ୍ୟତେ, ଯାହାର ପ୍ରକୃତି ଖରାପ ସେ ହେଲା ଅଲକ୍ଷ୍ମୀ। ଗଲା ଗୁରୁବାରେ, କଲେ ଶୁକ୍ରବାର ପୁତ୍ରବତୀ ଯୁବତୀ ଭୋଗ ବିଳାସିନୀ ହୁଏ। ଇଏ ଶନିବାର ବନ୍ଧ୍ୟା ହୁଏ ସେ ସ୍ତ୍ରୀ, ମନ ଦୁଃଖେ କାଳ ନିଏ। ବାପା ମାନ, ଝିଅଟି ଯଦି ଶୁକ୍ରବାର ନବ ଦାମ୍ପତ୍ୟ ରୂପକୁ ଧାରଣ କରେ, ଜଗତରେ ବାପା ସେ ହବ ପୁତ୍ରବତୀ ବୋଲି ଶାସ୍ତ୍ର କହୁଛି।
ପୁତ୍ରବତୀ ଆଜ୍ଞା।
କଣ ଭାଇ? ନାଇଁ କୁହ, ନାଇଁ ଯଦି ଆମର କିଛି ତ୍ରୁଟି ହେଲା କହିଲେ ଆମେ ଭଲ। ଆସ, କଣ କହୁଛ କୁହ। ମନେ ରହିଲା 7 ବାର ଯାକ। ଶୁକ୍ରବାର ଝିଅଟି ଯଦି ଘର ଯୋଗ୍ୟ ହବ, ସେ ପୁତ୍ରବତୀ ବୋଲି ଶାସ୍ତ୍ର କହିଲା। ନା ଶନିବାର ବନ୍ଧ୍ୟା ହୁଏ ସେ ସ୍ତ୍ରୀ, ମନ ଦୁଃଖେ କାଳ ନିଏ। ଏ ମା, ଶନିବାର ଯୋଉ ଝିଅଟି ନବଦାମ୍ପତ୍ୟ ରୂପକୁ ଧାରଣ କରେ, ତାଠାରେ ବନ୍ଧ୍ୟା ଦୋଷ ଲାଗେ। ଅର୍ଥାତ୍ ଯାହାକୁ ଜ୍ୱର ହବ, ସେ କ'ଣ ଔଷଧ ଖାଇଲେ ଭଲ ହବନି? ଏ ନ୍ୟାୟରେ ରାଜା ଶତାନିକ ଚିନ୍ତା କଲେ, ମୃଗାବତୀ ବର୍ତ୍ତମାନ ଗୁରୁବାର ନବଦାମ୍ପତ୍ୟ ରୂପକୁ ଧାରଣ କରିଛି, ସେ ଲକ୍ଷ୍ମୀ ପରାୟଣ ଝିଅ, ମୁଁ ତାକୁ ଯଦି ବିବାହଘର ହେବି, ଇଏ ଲକ୍ଷ୍ମୀ ପରି ବୋହୂଟିଏ ମୁଁ ନିଶ୍ଚିତ ପାଇବି। ହେ।
ମୃଗାବତୀକୁ ରାଜା ଶତାନିକ ବିଭାଘର ହୋଇ ଇଏ ହସ୍ତିନାଗଡ଼କୁ ଆଣିଲେ। ଏ ପର୍ଯ୍ୟନ୍ତ ବାପା ବୁଝିପାରିଲେ ତ? ଭଗବତ ବାବୁ ବୁଝିପାରିଲେ? ମା ମାନେ, ଶତାନିକ ରାଜା ମୃଗାବତୀକୁ ବିବାହ କରି ଏ ପର୍ଯ୍ୟନ୍ତ ସେ ତାଙ୍କ ଘରେ ଆଣିକିରି ପହଞ୍ଚିଲେ। କାଲି ମୁଁ କହୁଥିଲି ଯେ ବାସର ରାତିରେ ସ୍ୱାମୀ ସ୍ତ୍ରୀ ଯଦି ବସିବେ, ସ୍ୱାମୀ ସ୍ତ୍ରୀ ଭିତର ଦୁଇଟି ଅଙ୍ଗ ଯୋଡ଼ିଏ ସ୍ତ୍ରୀର, ପୁରୁଷ ପୁଅ ଏପରି ଅଙ୍ଗଟାକୁ ତାକୁ ସ୍ପର୍ଶ କରିବ, ତା ଜୀବନ ଭିତରେ ସୁଖମୟ ହବ। କାଲି କହୁଥିଲି ଏପରି ଗୋଟିଏ ଅଙ୍ଗ ଅଛି, ଯଦି ପୁରୁଷ ପୁଅ ଆଗେ ସ୍ପର୍ଶ କରିବ ତା ଜୀବନରେ ଦରିଦ୍ର ହବ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଟିକେ ମୁଁ ରେଷ୍ଟ ନେଉଛି, ଇଏ ଗୋଟେ ପଦ ଗୀତ ଗାଉ। ଆପଣମାନେ କୌଣସି ଆଡ଼େ ଯିବେନି। ବହି ଏକଦମ ଟପାଟପ ବହି, ଭଲ ବହି, ଭଲ ଷ୍ଟୋରି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଯଥା ଜାଗାରେ ପହଞ୍ଚେଇ ଦେବି।
ସୁନା ଫୁଲ
ଦବ ମାରିଦେବ ପରା।
ସୁନା ଫୁଲ
ଛାଡ଼ ଛାଡ଼, ଏଟା ଗାନି ଗାନି, ଏଟା ଗାନି, ଏଟା ଗାନି ମ, ଆଉ ଗୋଟେ ଗା, ଆଉ ଗୋଟେ ଗା, ଏଟା ଥାଉ। ହଁ, ଚ୍ୟାନେଲ ଲାଗିଛି, ଆଉ ଗୋଟେ ଗା।
ଲବଙ୍ଗ ଲତା ମୋର ଗଜମ କୋନାରେ ପଦେ ମିଠା କଥା।
ହଁ, ପାଳି କର।
ରସିଆ আমার ମନ ତ ତୁଇ ଜାନୁ ମନ କଥା। ଫୁଲ ରସିଆ আমার ମନ ତ ତୁଇ ଜାନୁ ମନ କଥା। ଲାଗି ମନ ଲାଗେ ସୁରତାରେ। ବାପାଲିଆ ମଠା ଧୀରେ ଦେଇଥିଲୁ ମତେ, ବାପାଲିଆ ମଠା ଧୀରେ ଦେଇଥିଲୁ ମତେ, ପରେ ଜନ୍ମ ପାଞ୍ଚ ଆଣିଦେବୁ ସତେ। ମାନିଯା ମାନିଯା କହୁଛି ବୁଝାଇ, ମାନିଯା ମାନିଯା କହୁଛି ବୁଝାଇ। ମନ ଲାଗେ ସୁରତାରେ। ସଙ୍ଗେ କଇ କାନୁ ସଙ୍ଗେ ରାଇ ସରଗେ ସୁନ୍ଦର ତାରା। ସଙ୍ଗେ କଇ କାନୁ ସଙ୍ଗେ ହେ ଧଳା ଗୁଣା ନାଖୁ ନାକେ କୁଟାକେ ଦଉରି। ଏ ନାନୀ ଗୋ କିଣି ଦେବୁ ଅଟାକେ ଘାଗରି। କରିତା କିଣିଆ ଲଗା ଦିଆ।
କଇତା କିରିଆ ରେ ଲଗା ଦିଆ,
କରିତା କିଣିଆ ଲଗା ଦିଆ।
କଇତା କିରିଆ ରେ ଲଗା ଦିଆ।
ଲାଗେ ସୁତାରେ।
ଲବଙ୍ଗଲତା ମୋର ଗଜମୁକୁଟାରେ କହ ପଦେ ମିଠା କଥା।
ବାପା ମାନ, ପାଲାର ସଂସ୍କାର ଆର୍ଯ୍ୟ ସଂସ୍କୃତି ଉପରେ ଦୃଷ୍ଟିପାତ କରିବାକୁ ହେଲେ ଦୋକାନ ଭିତରେ ଯଦି ଦୋକାନୀ ସବୁ ପ୍ରକାର ସଉଦାଟା ନ ରଖିବ, ଦୋକାନ ଚାଲିବନି। ତେଣୁ ଆମ ଦୋକାନ ଭିତରେ ଭଜନ ଅଛି, ସଙ୍ଗୀତ ଅଛି, ରହସ୍ୟ ଅଛି, ସବୁ ଅଛି, ଆମେ ଚଲେଇଛୁ ଧୀରେ ଧୀରେ। ହଉ, ତେଣୁ ମୃଗାବତୀର ବାସରାତି ଭିତରେ କଥାବାର୍ତ୍ତା ହେବା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି। କ୍ରମେ କ୍ରମେ ମୃଗାବତୀ ପଣ୍ଡିତେ ଗର୍ଭ ଅବସ୍ଥା ହୋଇଛନ୍ତି। ଏ ମା, ମୃଗାବତୀ ଯେତେବେଳେ ଗର୍ଭ ଅବସ୍ଥା ହେଇଛି, ରାଜା ଚିନ୍ତା କଲେ, ସାଧାରଣତଃ ଝିଅମାନେ ଯେତେବେଳେ ଗର୍ଭ ଅବସ୍ଥା ହୁଅନ୍ତି ବାପ ଘରର ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା କରନ୍ତି। ତେଣୁ ରାଣୀ ପଚାରିଦେଲେ ରାଜା, ମୃଗାବତୀ, ତମେ ମୋର ହସ୍ତିନାଗଡ଼ର ରାଣୀ, ତମେ ବର୍ତ୍ତମାନ ଗର୍ଭ ଅବସ୍ଥା ହୋଇଛ, ତମେ କ'ଣ ଚାହୁଁଛ ମୃଗାବତୀ?
ଆଜ୍ଞା।
ରାଣୀ, କାଇଁ ତମର ବେଣୀ?
ତମେ ଯାହା ଚାହିଁବ ମୁଁ ତୁମକୁ ନିଶ୍ଚିତ ଭାବରେ ଖାଇବାକୁ ଦେବି।
କଣ ଖାଇବ ତମ ଆଶା ଅଛି କୁହ।
ଅଲେ ଦାସୀ ଆଇବ ଇଆଡ଼େ କହ।
ହଲୋ, କହୁନ କଣ କଣ ଖାଇବ? ହଁ, କହ।
ଅଲେ ହେ, ମୋର ତ ଏଇଠି ଟିକେ 8 ମାସ ହେଲା।
ହଁ। ହଁ ହଁ ହଁ।
8 ମାସ। ମୋର କଣ ବଳିଛି ମନ ଖାଇବାକୁ ଜାଣିଛୁ?
ସେ ଅଲ୍ଟ୍ରାସାଉଣ୍ଡ ଟିକେ କରିଦବା।
ଅରେ ଯାଇଥିଲି ବା କାଲି।
ଯାଇଥିଲି।
ଶୁଣ, ମନେ ରଖିଲେ ହେ ହୁଣ୍ଡି।
ହଁ।
କେତେ ପ୍ରକାର ପିଠା?
କି ପିଠା କହୁନ?
ଚକୁଳି, ଗଣିବ ନା ଚକୁଳି?
ଚକୁଳି। ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆରିସା,
କାକେରା ପିଠା, ମଣ୍ଡା, ଇଟିଲି, ଗୁଲୁଗୁଲା,
ଆଉ ଆଉ ସାତ ପ୍ରକାର ଖାଇବ।
ଆଲୋ ଗଜା, ଗଜା,
ଆରେ ହେ, ଏତେ ପ୍ରକାର ପିଠା ଆଣିଦବ।
ହଁ,
ହୁଁ।
କହିଲା ଛେନା କାକେରା ଚକୁଳି ଗଢି ଦେବ ତାକୁ ଯତନ କରିଲ ରାଜ ଦୁଲାଣୀ ଲୋ
ରାଜ ଦୁଲଣି ଲୋ ରାଜ ଦୁଲଣି,
ଖାଇବି ଆନନ୍ଦ ଭରି ରାଜ ଦୁଲାଣୀ ଲୋ ରାଜ ଦୁଲାଣୀ,
ଖାଇବି ଆନନ୍ଦ ଭରି ରାଜ ଦୁଲଣି।
ହେ ଆସ ଆରେ ଏତେ ପ୍ରକାର ସିନା ପିଠା ଦେବୁ, ଆଉ କଣ କଣ ଦବୁ ଜାଣିଛୁ?
ଆଉ କହୁନୁ ଲୋ।
କହିଲା ହେ, ମୋର କଣ ସବୁ ବଳିଛି ମନେ।
ଆଉ କଣ କଣ?
କହିଲା ଆଣିଦିଅ ମତେ ହାତୀ ମୁସଳ ଲୋ ହାତୀ ମୁସଳ।
ଆଣିଦିଅ ମତେ ହାତୀ ମୁସଳ ଲୋ ହାତୀ ମୁସଳ।
ଏ ଖାଇଲେ ମୋ ଛୁଆ ହୋଇ ବବଳ ଲୋ
ହୋଇ ବବଳ। ଆଲୋ, ହାତୀ ମୂଷଳ କଣ?
ଆଲେ ହୁଣ୍ଡି ହେ, ହାତୀ ମୁସଳ କଣ?
ହଁ, ମୁଁ ଜାଣିନି।
ଆଲୋ ମୂଳା ଲୋ।
କିରେ, ଧଳା ନା ନାଲି?
ଧଳା।
ଠିକ।
କହିଲା ଆଣିଦିଅ ମତେ ଟାଙ୍ଗର ମୁଣ୍ଡି ଲୋ ଟାଙ୍ଗର ମୁଣ୍ଡି।
ଆଣିଦିଅ ମତେ ଟାଙ୍ଗର ମୁଣ୍ଡି ଲୋ ଟାଙ୍ଗର ମୁଣ୍ଡି।
ଏ ଖାଇଲେ ମୋ ଛୁଆ ବଢିବ ଛୁଟି ଲୋ।
ଆଲୋ, ଟାଙ୍ଗର ମୁଣ୍ଡି କଣ ମୁଁ ଜାଣିନି।
ଆଲୋ ଜାଣିନୁ ଟାଙ୍ଗର ମୁଣ୍ଡି କଣ?
ନା ନା।
ଆଲୋ କଇଁଥ ଲୋ, କଇଁଥରେ ଟିକେ ଧନିଆ ପକେଇବୁ, ସେଥିରେ ରସୁଣ ଅଦା ଟିକେ ପକେଇ ଛେଚି ଦେଇକି ତାକୁ ଦେବୁ।
କଇଥ। ହଁ, ଆଉ ରସୁଣ। କି ଟେଷ୍ଟ, ଭେରି ଭେରି ଟେଷ୍ଟ।
କହିଲା ଆଣିଦିଅ ମତେ ପାଣି ପହରା ଲୋ ପାଣି ପହରା।
ଆଣିଦିଅ ମତେ ପାଣି ପହରା ଲୋ ପାଣି ପହରା।
ଏ ଖାଇଲେ ମୋ ଛୁଆ ହୋଇବ ଗୋରା ଲୋ ହୋଇ।
ଆଉ ପାଣି ପହରା କଣ?
ଆଲୋ ହୁଣ୍ଡି ତୁ ଜାଣିନୁ କି ଲୋ?
ହଁ, କଣ?
ଆଲୋ ପାଣି ପହରା ହଉଛି ଚିଙ୍ଗୁଡି ମାଛ ଲୋ।
ଚିଙ୍ଗୁଡ଼ି ମାଛ କେମିତି କେମିତି?
ଚିଙ୍ଗୁଡି ମାଛକୁ କେମିତି ରାନ୍ଧିବୁ ଜାଣିଛୁ? ସେଥିରେ ପୋଇ ଖାଡ଼ି ଦି ଖଣ୍ଡ ପକେଇଦେବୁ, ବେସର ଟିକେ ଧଳା, ଏଇ ନାଲି ବେସର ନୁହଁ, ଧଳା ବେସର ବାଟି ଦେଇ କଇଁଆ ତାକୁ ଟିକେ ବାଟି ତାକୁ ଚଟଣି ଟିକେ ଦେଇ।
ହଁ। ନା। ହଁ। ଆହା।
ଆଣିଦିଅ ମତେ ସଜନା ଶାଗ ଲୋ ସଜନା ଶାଗ।
ଆଣିଦିଅ ମତେ ସଜନା ଶାଗ ଲୋ ସଜନା ଶାଗ।
ଏ ଖାଇଲେ ମୋ ଛୁଆ ହୋଇବ ପାଗଳ।
ଆଲୋ, ସଜନା ଶାଗ କଣ କିଲୋ? ଗ୍ୟାସ ହେଇଯିବ।
ସଜନା ଶାଗରେ କଣ ପକେଇବୁ ଜାଣିଛୁ?
କଣ?
ତାହେଲେ ବଡି ପକେଇବୁ, ସେଥିରେ ଯୋଉ ବାଇଗଣ ଟିକେ କାଟିକି ପକେଇବୁ, ସେଥିରେ ଆଉ କଣ ପକେଇବୁ ଜାଣିଛୁ?
ହଁ। ହଁ।
ତାହେଲେ ମୋର କଣ ମନେ ପଡୁନି।
ଆଲୋ, ଆଳୁ ଚୁନୁ ଚୁନି କରିକି।
ଆଗ ଆଳୁ ଖାଲି ଡାଇବେଟିସ୍ ଧରିଗଲା ନା
ହଁ।
ହଁ, ଓଲୁଅ।
ହଁ।
ହଁ, ଏତେ ପ୍ରକାର ମତେ ଆଣିକି ଦବୁ, ତାପରେ ମୋର ମନ। ତାହେଲେ ଶୁଣ ବା, ଆସ, ମୁଁ ତ ଏତେ ପ୍ରକାର ଖାଇଲି, ଚାଇଲେ ଆମେ ଯିବା, ବେଶୀ ବେଳ ହବ, ଚାଲ।
ହଁ, ଚାଲ ଚାଲ।
ମୃଗାବତୀ, ବର୍ତ୍ତମାନ ତମେ ଗର୍ଭ ଅବସ୍ଥା ହେଇଛ। ମୃଗାବତୀ ମା ମାନ ଝିଅ ଯେତେବେଳେ ଗର୍ଭ ଅବସ୍ଥା ହୁଏ, ବାପ ଘରର ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା କରେ। ଯଦି ବାପ ଘରର ଭଲ ମନ୍ଦ ନ ଖାଏ, ତାହେଲେ ଯେଉଁ ମା ଗର୍ଭ ଭିତରେ ପୁଅ ବା ଝିଅଟି ଥିବ, ସେ ବିକଳାଙ୍ଗ ରୂପରେ ଜନ୍ମ ହବ। ଏ ନ୍ୟାୟରେ ଝିଅ ଗର୍ଭ ଅବସ୍ଥା ହେଲେ ଭଲ ମନ୍ଦ ଖାଇବା ପାଇଁ ଚିନ୍ତା କରେ। ରାଜା ଶତାନିକ ଡାକିଦେଲେ, ମୃଗାବତୀ, ଇଆଡ଼େ ଆସ।
ଆଜ୍ଞା। କଣ କହୁନ?
ଆସ।
କଣ କୁହ ବା?
ତୁମକୁ ମୁଁ ବହୁତ ଜୀବନରେ ଭଲ ପାଏ ମୃଗାବତୀ।
ଭଲ ପାଆନ୍ତି?
ହଁ।
ଆଲୋ ଶୁଣୁନ ସଖୀ।
ହଁ।
ମୋ ସ୍ୱାମୀ ମତେ କେମିତି ଭଲ ପାଆନ୍ତି ଟିକେ ପଦେ କହିଲ।
କହିଲ।
ରାଗଟା ହେଲା ପଞ୍ଚମ ବରାଡ଼ି।
ଟିକେ ପଦେ କେମିତି।
ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ ଗୋଟେ ପଦ ଲେଖିଲେ, ମୋର ପୂର୍ବ ତପୋ କଳପ ଲରି ଫାଳା ତୁହି କିରେ ମହି ସ୍ଥଳୀ ଭୂ ଅବା ସାମ୍ରାଜ୍ୟ ବିଭୂତି ହୋଇ ମତି ମୋ ହୃଦୟ ପଦମ ବନ ଭୂଷାଏ ବନ୍ଧୁରେ, ମୋ ହୃଦୟ ତୁ କି ମୁଁ କୁସୁମ ତୁ ବାସନା ଆରେ ସନା, ମୁଁ ଆକାଶ ତୁ କି ଚନ୍ଦ୍ର କଳା ହେ ଯିବା ବନ୍ଧୁ, ମୋ ହୃଦୟ ତୁ କି ମାଟିମାଳା ରେ ଯିବା ବନ୍ଧୁରେ। ଓଡ଼ିଶାରେ ଆଉ ଗାୟକ ମାନେ ପଞ୍ଚମ ବରାଡ଼ି ଗାଉଛନ୍ତି? ଆଉ ଗାଉନାହାନ୍ତି ଖାଲି।
ହ୍ୟାଲୋ। ଉପସ୍ଥିତ ସାହିତ୍ୟ ସମାଜ ଗାୟକ ଶ୍ରୀଯୁକ୍ତ ଆଦିତ୍ୟ ନାରାୟଣ ବେହେରାଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଡ଼ଳଙ୍ଗ ପାଣି ନିବାସୀ ଚତୁର୍ଭୁଜ ନାୟକ, ଯିଏ ଉଭୟ ପାଲାବାଲାଙ୍କର ସଭା କରୁଛି, ଯେ ଚା ଦଉଛି ଆଜ୍ଞା।
ଆଚ୍ଛା।
ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଅଛନ୍ତି। ତାହା ଗାୟକ ମହାଶୟ ସାଦର ଗ୍ରହଣ କରିବେ ବୋଲି ଆଶା।
ଯାଉ, ଚତୁର୍ଭୁଜ ବାବୁଙ୍କର ସତ୍ୟନାରାୟଣ ରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ଯାହା ହଉ, ରୋଷେଇଆ ଭାଇମାନେ ମୋର ଭଲ ରୋଷେଇ କରୁଛନ୍ତି। ଇଏ ଚତୁର୍ଭୁଜ ଭାଇ ମୋର ଏତିକି ଦାୟିତ୍ୱ ତାଙ୍କର, ଏଇ ଚ୍ୟାନେଲରେ ଦେଖନ୍ତୁ, ପାଞ୍ଚ ଲୋକ ଦେଖିବେ। ଇଏ ଏତେ ଭଦ୍ରଲୋକ, ତାଙ୍କ କର୍ତ୍ତବ୍ୟରେ ଟିକେ ହେଳା କରିନାହାନ୍ତି। ଯେଉଁ ସମୟରେ ଚାହା, ଯେଉଁ ସମୟରେ ପାନ, ଯେଉଁ ସମୟରେ ଖାଇବା, ଦୁଇ ଦଳ ପାଲାବାଲାଙ୍କର ଦାୟିତ୍ୱ ବୁଝିବାରୁ ସତ୍ୟନାରାୟଣ ରିଷ୍ଟ ଖଣ୍ଡନ କରନ୍ତୁ।
ହ୍ୟାଲୋ, ହ୍ୟାଲୋ। ପାଡ଼ିଆ ମହାଶୟଙ୍କ ସଙ୍ଗୀତରେ ମୁଗ୍ଧ ହୋଇ ଡ଼ଳଙ୍ଗ ପାଣି ନିବାସୀ ବିଜୟ କୁମାର ମହାତ 50 ଟଙ୍କା ପୁରସ୍କୃତ କରୁଛନ୍ତି। ତାହା ପାଡ଼ିଆ ମହାଶୟ ସାଦର ଗ୍ରହଣ କରିବେ ବୋଲି ଆଶା। ଜୟ ହିନ୍ଦ।
ଆଚ୍ଛା, ଯାଉ, ନାରାୟଣ କଲ୍ୟାଣ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ବାଙ୍କା ଦାସଙ୍କର ପଦେ ଗାଇବେ।
ଏ?
ବାଙ୍କା ଦାସଙ୍କର।
ବାଙ୍କା ଦାସଙ୍କର ଗାଇବି, ନିଶ୍ଚିତ ଗାଇବି, ଗାଇବି, ମୁଁ ନିଶ୍ଚିତ ଗାଇବି। ହଉ ହଉ।
ଆଜ୍ଞା।
ମୁଁ ତୁମକୁ ଜୀବନରେ ବହୁତ ଭଲ ପାଏ। ମୁଁ ଯଦି ଆକାଶ, ତୁ ହେଉଛୁ ମୋ ଚନ୍ଦ୍ରକଳା। ମୁଁ ଯଦି ହୁଏ କୁସୁମ, ତୁ ହେଉଛୁ ମୋ ବାସନା।
ବନ୍ଧୁ ମୃଗାବତୀ ବର୍ତ୍ତମାନ ଆଲିଙ୍ଗନ କରିବା ପୂର୍ବକ ଡାକିଦେଲେ, ମୃଗାବତୀ, ଆଚ୍ଛା, ମୁଁ ତୁମକୁ ଏପରି ଭଲ ପାଏ, ତମେ ମତେ କିପରି ଭଲ ପାଅ ଟିକେ କହିଲ।
ପଦେ କହିବି?
ହଁ, ପଦେ କହିଲ, ତମେ ମତେ କିପରି ଭଲ ପାଅ?
ବହୁତ ଭଲ ପାଉଛି।
ହଁ, କୁହ। ହଁ, ସେତିକି ଚା ତା।
କହିଲି ପରସ ଦେଖାରେ,
ଠିକ।
ମନ ଚୋରି କଲ ତୁମେ। ଲାଜୁଆ ଲାଜୁଆ ହସରେ ମନ ଚୋରି କଲ ତୁମେ।
ସେମାନେ ବାହାରିଲେଣି ନା ବାହାରି ନାହାନ୍ତି? ଟାଇମ୍ ହେଇଗଲାଣି କି?
କୁମାରୀ ଛାତିରେ ମୋର ଛୁଇଁ ଯାଏ କାଉଁରୀ।
କୁମାରୀ ଛାତିରେ ମୋର ଯାଏ
କି ପଲକରେ ନେଲ ମସ୍ତିଷ୍କକୁ ମଜାଏ।
ହଁ,
ପଲକରେ କଲ
ଲାଜୁଆ ଲାଜୁଆ ହସରେ ମନ ଚୋରି କଲ
ମନ ଚୋରି କଲ।
ତୁମେ ଯେବେ କଳା କାହ୍ନୁ, ମୁଁ ତୁମର ରାଧିକା।
ଆରେ ତୁମେ ମୋର କଳା କାହ୍ନୁ, ତୁମର ରାଧିକା।
ତୁମେ ଯେବେ କଳା କାହ୍ନୁ, ମୁଁ ତୁମର ରାଧିକା।
ତୁମେ ମୋର କଳା କାହ୍ନୁ, ତୁମର ରାଧିକା।
ଯୌବନ ଫୁଲ ବନେ ତୁମେ ମୋର ପ୍ରେମିକା।
ଆରେ ଯୌବନ ଫୁଲ ବନେ ତୁମେ ମୋର ପ୍ରେମିକା।
ପ୍ରୀତି ସାଥୀ ବନ୍ଧୁ ରାତିରେ
ମନ ଚୋରି କଲ
ପରସ ଦେଖାରେ।
ମନ ଚୋରି କଲ ତୁମେ।
ଆହ ମୃଗାବତୀ, ଏ ନ୍ୟାୟରେ ମୃଗାବତୀ ରାଜାଙ୍କୁ ଭଲ ପାଏ, ରାଜା ମୃଗାବତୀ କି ଭଲ ପାଇଲେ।
ହଁ।
କହିଲେ, ମୃଗାବତୀ, ତୁମେ ବର୍ତ୍ତମାନ ଚାହୁଁଛ କଣ? ଆପଣଙ୍କ ରାଜ୍ୟରେ ଯେତେ ନିରୀହ ପ୍ରଜା ଅଛନ୍ତି।
ଆପଣ ସତ୍ୟ କରନ୍ତୁ, ମୁଁ କହିଥିଲି ବା।
ହଁ।
ତୁମେ ପ୍ରଜାମାନଙ୍କର ମୁଣ୍ଡ କାଟି କରିବ ଗୋଟେ ରକ୍ତ ପୋଖରୀ।
ହଁ।
ମୁଁ ସେଥିରେ ଗୋଟିଏ ଦିନ କରିବି ତର୍ପଣ, ସୂର୍ଯ୍ୟ ଉଦୟ ହେବା ଠାରୁ ଅସ୍ତ ହେବା ଯାକେ, ତେବେ ମୋର ମନସ୍କାମନା ପୂର୍ଣ୍ଣ ହେବ, ତମର ସତ୍ୟ ରକ୍ଷା ହବ।
ହଁ। ଇଏ ପଡ଼ିଗଲା କିବା ଚଡ଼କ, ରାଜା ମସ୍ତକ କହିଲା ଫାଟିଲା ଚୌଦିଗ ଗଗନ, ତାର ଶୋକ ନାଦରେ ତାର ଶୋକ ନାଦ। ରାଜା ଶତାନିକ ଆଜ୍ଞା ଛିଡା ହେଇଛନ୍ତି। ଭଗବତ ବାବୁ, ରାଣୀ ମୃଗାବତୀ ଯେତେବେଳେ କହିଲେ ନିରୀହ ପ୍ରଜାମାନଙ୍କର ମୁଣ୍ଡ କାଟି ଗୋଟିଏ ରକ୍ତର ପୁଷ୍କରିଣୀ କରିବ, ସେ ରକ୍ତର ପୁଷ୍କରିଣୀ ଭିତରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ ସ୍ନାନ କରିବି। ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବି। ଆଉ ରାଜାଙ୍କ ମସ୍ତକରେ ବଜ୍ର ପଡ଼ିଗଲା। ଏ କଣ କହିଲ ତମେ ମୃଗାବତୀ? ମୁଁ ରାଜ୍ୟର ହେଉଛି ରାଜା, ରାଜ୍ୟର ରାଜା ହୋଇ ନିରୀହ ପ୍ରଜାମାନଙ୍କର ମୁଣ୍ଡ କାଟିବା ଏଟା ଜୀବନ ଭିତରେ ଶ୍ରେୟସ୍କର ନୁହଁ। ଆମେ ଚିନ୍ତା କରିବେ, ତୁମେ ଖୋଳିବ ରକ୍ତ ପୋଖରୀ, ଇଏ କରିବି ତୋର ପଳାସା। କହିଲା, ତବେ ଯାଇ ରକ୍ଷା ହେବ ମୋ ସତ୍ୟ ବଚନ ଏବେ, ମୋ ସତ୍ୟ, ମୋ ସତ୍ୟ ବଚନ ଏବେ, ମୋ ସତ୍ୟ ବଚନ ଏବେ, ମୋ ସତ୍ୟ। ରାଣୀ ମୃଗାବତୀ କହିଲେ, ହେ ରାଜା, ଆପଣ ଗୋଟିଏ ରକ୍ତର ପୁଷ୍କରିଣୀ କରିବେ। ସେ ରକ୍ତର ପୁଷ୍କରିଣୀରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ ସ୍ନାନ କରିବି। ଏ ରକ୍ତ ପୁଷ୍କରିଣୀ କୋଉଥିରେ ହବ ନା ନିରୀହ ପ୍ରଜାମାନଙ୍କର ମୁଣ୍ଡ କଟା ହବ, ସେଇ ରକ୍ତରେ ପୁଷ୍କରିଣୀ ହବ, ସେଇ ପୁଷ୍କରିଣୀରେ ମୁଁ ଯାଇ ସ୍ନାନ କରିବି।
କୋଉଥିରେ? ଆଚ୍ଛା।
ଏ କଥା ଯେତେବେଳେ ମୃଗାବତୀ କହିଦେଇଛନ୍ତି, ରାଜାଙ୍କ ମୁଣ୍ଡରେ ମା ବଜ୍ର ପଡ଼ିଗଲା। କହିଲା, ଭଲ କଥା ହେଲା, ମୁଁ ନିରୀହ ପ୍ରଜାମାନଙ୍କର ମୁଣ୍ଡଟାକୁ ମୁଁ କେମିତି କାଟିବି?
ଏ ଯାହାକୁ ପୁଅ ଭଳିଆ ପାଳୁଥିଲି।
ମନ ଦୁଃଖରେ ରାଜା ଚାଲିଛନ୍ତି। ଏଣେ ହେଇଛି କଣ, ପରିହାସକ ମନ୍ତ୍ରୀ ବାଟରେ ଭେଟ ହବାକୁ ଗଲେ।
ମଣିମାଙ୍କର ଜୟ ହଉ।
କହିଲେ, ବିଚାରକ ସେ ସଜୀବ ମାୟା ରଚି ଦେଲେ ହୋ, ଜଳ ତଳ ସରଙ୍ଗକୁ ନେଇ ବଳି ଦେଲେ। ବାପା ମାନ
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ଆୟୁଷ୍ମାନ ଭବ।
ମଣିମା, ଆପଣଙ୍କର ଶରଦ ଚାନ୍ଦ ଭଳିଆ ମୁହଁ ଆଜି କଣ ମଳିନ ଦିଶୁଛି?
ହଁ।
କଣ ହେଇଛି ଆପଣଙ୍କର ଜୀବନରେ? ଏତେ ମନ ଦୁଃଖ କାହିଁକି ମଣିମା?
ମନ୍ତ୍ରୀ, ମୋର ମନଟା ଆଜି ବହୁତ ଦୁଃଖ।
ଆଜ୍ଞା। କାହିଁକି ମନ ଦୁଃଖ କୁହନ୍ତୁ ମଣିମା।
ମୋର ଗୋଟିଏ ଘରେ ସ୍ତ୍ରୀ।
ଆଜ୍ଞା ଆଜ୍ଞା।
ଶାସ୍ତ୍ର କହିଛି, ନାରୀ ନାଗନିଆ ନଦୀ ନରେଶଙ୍କୁ ନିରନ୍ତରେ ଥିବ ଦକା।
କଣ କହିଲା?
କହିଲେ, କି ନ କଲେ ନାରୀ ଭାରତ ବର୍ଷରେ ରୁଧିର ବାନ୍ଧିଲେ ଯୁଡ଼ା। ନାରୀ ନାଗନିଆ ନଦୀ ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ହୃଦୟ ନ କରି ହୃଦୟ କରିବେ ଶଙ୍କା।
ଦୋକା। ଟଙ୍କା।
କଲା, କି ନ କଲେ ନାରୀ ଭାରତ ବର୍ଷରେ ରୁଧିର ବାନ୍ଧିଲେ ଯୁଡ଼ା। ଇଏ ନାରୀ ନାଗନିଆ ଯେତିକି ସରଳ ସେତିକି ସେ ଘର ବୁଢା। ଜଗତରେ ନାରୀମାନଙ୍କୁ ଏତେ ସହଜରେ ବିଶ୍ୱାସ କରିବା ଅନୁଚିତ।
ଆଜ୍ଞା। ନାଇଁ, ପୁରା ଦେଶ କହିଲା ମା ହେଲେ ପାଠୋଇ, ବାପା ଏବେ କରୁଛନ୍ତି ରୋଷେଇ।
ବାପା ରୋଷେଇ କଲେ,
ମା ମାନେ ଗଲେ ଗ୍ରୁପ, ବାପାଙ୍କର ମୁହଁ ସବୁ ଚୁପ।
ତେଣୁ ମୃଗାବତୀ ଯେତେବେଳେ ସତ୍ୟ କରି ଦେଇଛନ୍ତି ରାଜାଙ୍କୁ, ରାଜା ଚିନ୍ତାମଗ୍ନ। ପରିହାସକ ମନ୍ତ୍ରୀ କହିଲେ, ହେ ରାଜା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି।
ଆହା। ଆପଣ ଆଦୌ ମନ ଦୁଃଖ କରନ୍ତୁନି ମଣିମା।
ହଁ।
ଆପଣ ସତ୍ୟ କରିଛନ୍ତି, ରକ୍ତ ପୁଷ୍କରିଣୀ ଖୋଲା ହବ।
ହଁ।
ଆପଣଙ୍କର ସ୍ତ୍ରୀ ଗାଧେଇବେ।
ହଁ।
ସାମାନ୍ୟ କଥା ପାଇଁ ଆପଣ ଏତେ ମ୍ରିୟମାଣ ମଣିମା?
ହଁ।
ଆପଣ ମନରେ ଜମା ସେ ଚିନ୍ତା କରନ୍ତୁନି, ସେ ଉପାୟ ସବୁ ମୁଁ ସ୍ଥିର କରିବି।
ରାଜା ଶତାନିକ ଚିନ୍ତାମଗ୍ନ ବେଳେ କାପାଳିକ ପରିହାସକ ମନ୍ତ୍ରୀ କହିଲେ, ହେ ରାଜା, ମୁଁ ହେଉଛି ଚଣ୍ଡିଗଡ଼ର ଜଣେ କାପାଳିକ, ମୁଁ ଚଣ୍ଡୀ ସାଧକ, ଆପଣ ୟା ପାଇଁ ଦୁଃଖ ପ୍ରକାଶ କରନ୍ତୁନି।
ନା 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 ନା।
ରକ୍ତର ପୁଷ୍କରିଣୀ ପାଇଁ ଧନ ସମ୍ପତ୍ତି ଦରକାର। ରାଜା କହିଲେ, ମନ୍ତ୍ରୀ, ଇଏ ଭଣ୍ଡାର ଘର ଚାବିକାଠି ନେଇଯା, ହଜାର ହଜାର ସୈନ୍ୟମାନଙ୍କୁ ଲଗାଇ ସେ ପୁଷ୍କରିଣୀ କରିଦେବ, ଜଳପୂର୍ଣ୍ଣ କରିବ, ରକ୍ତ କଥା ତମେ ବିଚାର କରିବ।
ଆଜ୍ଞା। ଦିଅନ୍ତୁ ମଣିମା। ଠିକ ଅଛି ମଣିମା, ଆପଣ ଚିନ୍ତା କରନ୍ତୁନି, ଆପଣ ରୁହନ୍ତୁ।
ହଁ।
ମୁଁ ସେ ପୋଖରୀ କରିବାର ଦାୟିତ୍ୱ ନେଉଛି।
ହଁ।
ଚାଲିଲି ମଣିମା, ନମସ୍କାର। ରାଜାଙ୍କର ଆଦେଶ ହେଇଛି ଗୋଟେ ପୁଷ୍କରିଣୀ ନିର୍ମାଣ ହବ।
ଠିକ ଅଛି।
ଯାହାର ଯେତିକି ଦୈନିକ ମଜୁରୀ ସମସ୍ତଙ୍କୁ ଦିଆଯିବ। ସମସ୍ତେ ରାଜକାର୍ଯ୍ୟରେ ଲାଗିପଡ। ଆଜି ସକାଳୁ ଲାଗିବ, ସନ୍ଧ୍ୟା ଭିତରେ ଯେମିତି ପୁଷ୍କରିଣୀ ନିର୍ମାଣ ହବ।
ଠିକ ଅଛି।
ଯେତେ ପଇସା ଖର୍ଚ୍ଚ ହବ ମୁଁ ସବୁ ଖର୍ଚ୍ଚ କରିବି, ପିଲାମାନଙ୍କୁ ଲଗେଇଦେଲେ କାମ।
ବାପା ମାନ ଆଜି ହଜାର ହଜାର ସୈନ୍ୟମାନଙ୍କୁ ଲଗେଇ ଇଏ ପୁଷ୍କରିଣୀଟି ଖୋଳିଦେଲେ, ଜଳପୂର୍ଣ୍ଣ ହୋଇଗଲା।
ତାହେଲେ ରକ୍ତ ଆସିବ କୋଉଠି? କହିଲେ ସେ ବିଚାରକ ବିଚାରକ
ହଁ।
ମାୟା ରଚି ଦେଲେ ହୋ, ଜଳ ତଳ ତରଙ୍ଗକୁ ନେଇ ବଳି। ଏ ମା ପରିହାସକ ମନ୍ତ୍ରୀ କଲେ କଣ? ସେ ଜଳପୂର୍ଣ୍ଣ ଭିତରେ ଗୋଟେ ତୈଳାକ୍ତ ରଙ୍ଗ ଅଛି, ସେ ରଙ୍ଗଟାକୁ ନେଇକରି ବୋଳି ଦେଇଛନ୍ତି।
ବୁଝିଲେ
ସେ ଚଣ୍ଡିଗଡ଼ର କାପାଳିକ ସେ ରଙ୍ଗଟାକୁ ଯେତେବେଳେ ବୋଳି ଦେଇଛନ୍ତି, ଏ ରକ୍ତପୂର୍ଣ୍ଣ ହେଇଯାଇଛି, ରକ୍ତ ଭଳି ହେଇଯାଇଛି।
ହେଲା।
ଆଚ୍ଛା, ପରିହାସକ ମନ୍ତ୍ରୀ ଆସି ରାଜାଙ୍କୁ କହିଲା,
ମଣିମାଙ୍କର ଜୟ ହଉ।
ହଁ,
ଆପଣ ଦେଇଥିବା କଥା ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟ ଆଜ୍ଞା ନିର୍ବାହ ହେଇଯାଇଛି।
ହଁ,
ରକ୍ତ ପୁଷ୍କରିଣୀ ଖୋଳା ହେଇଛି ମଣିମା, ସେ ପୁଷ୍କରିଣୀରେ ଜଳ ମଧ୍ୟ ଅଛି, ସମସ୍ତ ଜଳ ରକ୍ତମୟ।
ହଁ, ହଁ।
ଏଥର ରାଣୀକି ଆଦେଶ ଦିଅନ୍ତୁ, ସେ ରକ୍ତ ପୁଷ୍କରିଣୀରେ ଗାଧେଇବେ।
ବାପା ମାନ, ରାଜା ଯେତେବେଳେ କଥାଟିକୁ ଶୁଣିଦେଲେ ଆନନ୍ଦ କହିଲେ ନ ସରେ। ମୃଗାବତୀ ଆଜି କବାଟ କୋଣରେ ଯାଇ ବସି କଇଁ କଇଁ କାନ୍ଦୁଛନ୍ତି।
ଆଚ୍ଛା,
ଆଉ ରାଜା ଯାଇକି ପହଞ୍ଚିଗଲେ, ଦେଖିଦେଲେ କମଳାକାନ୍ତ ଚଉତିଶା ରାଗ ଗୋଟେ ଚୋଖୀ, ଗୋଟେ ପଦ ମୋର ମନେ ପଡେ।
ମୃଗାବତୀଙ୍କର ଅବସ୍ଥା କିଭଳି?
ନା କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ, ତାସୁତ ତାରି ପୁପୁଣା। କନକପୁର ଯାହା ତାରି ପୁଦୂତ ଭଣ୍ଡାର, ଆହା କରିଛି ପାଣି ସଂଯୋଗ ରବି, ଆହା କରି ପୂଜା ପାଳ ଜଳ ପାଣି ପାଣି ଆରେ କରି ରିପୁ ପତ୍ରୀ ପତ୍ନୀ। ଧୀରେ ବାପା ମାନ, ଇଏ ହଉଛି ପାଲାର ମୌଳିକତା। କିଏ ଛାନ୍ଦ ପକେଇବ, କୋଉ ଦଳ
ଆର ପକ୍ଷ
ର ଆମେ ପଦାତିକୁ ମୋର ମନେ ପଡେ। ଶ୍ରୀଧର ଛିଡା।
ଆଜ୍ଞା।
ଏ କମଳାକାନ୍ତ ବାହନ,
କମଳାକାନ୍ତ ବାହନ, ନାରୀ ଜାନ।
ଭକ୍ଷଧାରୀ ନାରୀ ଜାନ। କମଳା କହିଲେ?
କମଳା କହିଲେ ଲେମ୍ବୁର ସାନ ଭଉଣୀ।
ହୁଁ।
ନା ଆଉ କମଳା କହିବେ, ପଚାରିବେ?
ହଁ,
ହଁ, କମଳା କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା।
କମଳାକାନ୍ତ।
କାନ୍ତ।
ହଁ।
ଲକ୍ଷ୍ମୀକାନ୍ତ ହେଲେ ନାରାୟଣ।
ନାରାୟଣ। କମଳାକାନ୍ତ ବାହନ,
ବାହନ ନାରାୟଣଙ୍କର ବାହନ ହେଲେ ଗରୁଡ଼।
ଗରୁଡ଼। ଗରୁଡ଼ ଭକ୍ଷଣ କରେ କାହାକୁ?
ସର୍ପକୁ।
ସର୍ପଲା କାହାଙ୍କର ଭୂଷଣ?
ହଁ, ସେଇ ଦେବଦେବ ମହାଦେବଙ୍କର।
ମହାଦେବଙ୍କର ପତ୍ନୀ କିଏ?
ତାଙ୍କର ପତ୍ନୀ ହେଲେ ମା ପାର୍ବତୀ।
ମା ପାର୍ବତୀଙ୍କର ବାହନ କିଏ?
ସିଂହ।
ସିଂହ। ଆଚ୍ଛା, କନକ ରିପୁ ଯାହାର,
କନକପୁର ଯାହାର,
ତା ରିପୁ ଦୂତ ଭଣ୍ଡାର।
ଭଣ୍ଡାର।
କନକପୁର କାହାର?
ସୁବର୍ଣ୍ଣପୁର ହଉଛି ରାବଣର।
ରାବଣର ରିପୁ କି ଶତ୍ରୁ କିଏ?
ଶ୍ରୀରାମ।
ଶ୍ରୀରାମଙ୍କର ଦୂତ କିଏ?
ହନୁମାନ।
ହନୁମାନ। ମୃଗାବତୀ କଣ୍ଡ ଦେଶରେ ହସ୍ତକୁ ଦେଇ ସେ କାନ୍ଦୁଛି ରେ। କନକ ରିପୁ ଯାହାର, କନକପୁର ଯାହାର, ତା ରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
ରବି ସୁତେଣ।
ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲା ଯେ କି କର୍ଣ୍ଣ।
କର୍ଣ୍ଣ।
ମୃଗାବତୀ କର୍ଣ୍ଣମୂଳରେ ହସ୍ତକୁ ଦେଇ ସେ କାନ୍ଦୁଛି।
କାନ୍ଦୁଛି।
ସେ ଯେତେବେଳେ କାନ୍ଦୁଛି, କୋଚେ ପଡେ କଜ୍ଜଳ ପାଣି।
ଶୋଭା। କୁଚେ ପଡେ କଜ୍ଜଳ ପାଣି।
ତା ନେତୃଲୋତକ ବିନ୍ଦୁ ଯେତେବେଳେ ଝଡ଼ି ପଡୁଛି, ତାର କୁଚଦ୍ୱୟ ଉପରେ ପଡୁଛି।
କବି କଣ କହିଲେ?
କବି କଣ କହିଲେ? କୁଚେ ପଡେ କଜ୍ଜଳ ପାଣି କରି କଲେ ହସ୍ତି।
ହଁ। ହସ୍ତି।
ହସ୍ତିର ରିପୁ କିଏ?
ହସ୍ତିର ରିପୁ ହଉଛି ସିଂହ।
ସିଂହ ହେଲା କାହାଙ୍କର ବାହନ?
ମା ଦୁର୍ଗାଙ୍କର।
ମା ଦୁର୍ଗାଙ୍କର ପତି କିଏ?
ଶଙ୍କର ଭଗବାନ ଶିବ।
ଶଙ୍କର ଭଗବାନ ଦେବ ଦେବ ମହାଦେବ। କବିଙ୍କ କଳ୍ପନାରେ ନାରୀ ମୃଗାବତୀ ଯୋଉ କାନ୍ଦୁଛି, ତା ଲୋତକ ବିନ୍ଦୁ ଦେବ ଦେବ ମହାଦେବଙ୍କ ଉପରେ ପଡୁଛି କି? ମୋ ବାପା ମାନ, ଆପଣମାନେ ଚିନ୍ତା କରନ୍ତୁ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା ଧ୍ୟାୟନ୍ତି ପରପସା ଗଣା ନ କାରାୟ ନମ ନମ ଓಂ ନମ ଶିବାୟ। ଇଏ ମହାଦେବ ମହାତ୍ମନା ମହାଧ୍ୟାନ ପରାୟଣ ସର୍ବସାର୍ଥେ ହରେ ଦେବୀ କାରାୟ ନମ ନମ ଓಂ ନମ। ଇଏ ଶିବ ଶାନ୍ତ ଜଗନ୍ନାଥ ଲୋକ ଅନୁଗ୍ରହ କାରକ ଶିବ ମେକಂ ପଦନିତ ଶିକାରାୟ ନମ ନମ। ଇଏ ବାହନ ବୃଷଭ ଯଶ ବାସୁକି କଣ୍ଠେ ଭୂଷଣ ବାମେ ଶକ୍ତି ଧର ଦେବ ବାକାରାୟ ନମ ନମ। ଇଏ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଗୁରୁ ସର୍ବଦେବ ଇଏ କାରାୟ ନମ ନମ। ମହାଦେବଙ୍କୁ ପ୍ରଣାମ କରିଛି। ବୋଲ ଆନନ୍ଦ ଏକବାର ହରି ବୋଲ।
ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ। ମା ମାନେ ଶୋଇପଡ଼ିଲ, ଗୋଟେ ହୁଳହୁଳି ଦିଅ। ବୋଲ ଆନନ୍ଦ ଏକବାର ହରି ବୋଲ। ଆରେ ମା, ହୁଳହୁଳି ଦେଲେ ଯୋଉମାନେ ଶୋଇଥିବେ ସିଏ ହେଲେ ଉଠିବେ, ତମର ମଙ୍ଗଳ ହବ। ଆଉ ଗୋଟେ କଥା ମା ଜାଣିଛ? ନାରାୟଣ ଦରବାର ଭିତରେ ନାରୀମାନେ ଯଦି ହୁଳହୁଳି ନଦେବେ, ସେ ପରଜନ୍ମରେ ପୁଟି ହେବେ, ପୁଟିକି ବେଙ୍ଗ ହେବେ। ପୁରୁଷ ଲୋକମାନେ ଯଦି ହରିବୋଲ କରତାଳି ନଦେବେ, ପରଜନ୍ମରେ ଧଣ୍ଡ ସାପ ହେବେ, ପୁଟିକି ବେଙ୍ଗକୁ ଗୋଡ଼େଇ ଗୋଡ଼େଇ ଖାଇବେ। କିନ୍ତୁ ନାରାୟଣଙ୍କ ଦରବାର ଭିତରେ ହରିବୋଲ ହୁଳହୁଳି କରତାଳି ଦବା କଥା। ହରିବୋଲ ହୁଳହୁଳି କରତାଳି ପଡ଼ିଗଲା। ମୃଗାବତୀ କାନ୍ଦୁଛି। ରାଜା ଡାକିଦେଲେ, କହିଲେ ମୃଗାବତୀ ଆସ। ମୃଗାବତୀ, ତମ ପାଇଁ ରକ୍ତ ପୁଷ୍କରିଣୀ ହେଇଯାଇଛି, ତମେ ବ୍ୟସ୍ତ ନିର, ଛିଡା ହୁଅ।
ଆଲେ ହେ ଜୟା।
ଡାକିଦେଲେ, ଜୟା ବିଜୟା ଆସ।
ଆଜ୍ଞା। କାହିଁକି ଡାକିଲେ ମଣିମା?
ମୃଗାବତୀ ମୋ ସ୍ତ୍ରୀ, ତା ପାଇଁ ଗୋଟିଏ ମୁଁ ରକ୍ତ ପୁଷ୍କରିଣୀ କରିଦେଇଛି।
ସତରେ?
ମୋ ସ୍ତ୍ରୀ ଏକମାତ୍ର ଜୀବନୀ ସ୍ନାନ କରିବା ପାଇଁ, ତମେ ତା ସାଥିରେ ଯିବ।
ଓହୋ, ଠିକ, ରାଣୀ ମା ଯିବେ ତ?
ହଁ।
ଆପଣ ଚିନ୍ତା କରନ୍ତୁ, ଆମେ ନେଇକି ଯାଉଛୁ।
ମୃଗାବତୀ ଡାକିଦେଲେ, ଆସ ଗୋ ପ୍ରିୟ ସହଜନୀ, ମୋ ଲାଗି ସ୍ୱାମୀ ରକ୍ତ ପୁଷ୍କରିଣୀ ଖୋଳି କୀର୍ତ୍ତି ରଖିଲେ ଅପାର, ଖୋଳି କୀର୍ତ୍ତି ରଖିଲେ। ରାଣୀ ମୃଗାବତୀ ଡାକିଦେଲେ, ଲୋ ଜୟା ବିଜୟା, ମୋ ଲାଗି ମୋ ସ୍ୱାମୀ ଗୋଟିଏ ରକ୍ତର ପୁଷ୍କରିଣୀ କରିଦେଇଛନ୍ତି। ସେ ରକ୍ତ ପୁଷ୍କରିଣୀରେ ଆଜି ଆମେ ସ୍ନାନ କରିବା। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୃଗାବତୀ ସ୍ନାନ କରିବା ପାଇଁ ସ୍ଥିର କରିଛନ୍ତି। ସିଏ ଆଉ ଆସିବେନି ବୋଧେ ଆଜି। ର ବାପା ମାନ, ଆପଣମାନେ ଚିନ୍ତା କରନ୍ତୁ, ସାରେ ଆମେ 8ଟାରୁ ଆସିଲୁ, ଇଏ 12ଟା ବାଜିଲା, 4 ଘଣ୍ଟା ଆମ ପାଲି ଓଭର ଆକ୍ଚୁଆଲି। କିନ୍ତୁ ବେଶୀ ସମୟ ଜଣେ ଲୋକ ଗାଇଲେ ପାଲାଟା କେଚେରା ହବ। ଆଚ୍ଛା, ସେମାନେ ବାହାରି ନାହାନ୍ତି?
ଆଜ୍ଞା, ହଉ, ଠିକ ଅଛି। ମୃଗାବତୀ ଡାକିଦେଲେ ଲୋ ଜୟା ବିଜୟା, ମୋ ଲାଗି ମୋ ସ୍ୱାମୀ ରକ୍ତର ପୁଷ୍କରିଣୀ କରିଦେଇଛନ୍ତି, ଆସ ଆମେ ସ୍ନାନ କରିବା। ଏ ମା ମାନେ, ସେ ମନ ଖୁସିରେ ଗୀତ ଗାଇ ଗାଇ ରକ୍ତ ପୁଷ୍କରିଣୀ କି ଯାଇଛନ୍ତି ସ୍ନାନ କରିବା ପାଇଁ। ଆଉ କଣ କରିବା? ହୁଁ, ଗା ଗା।
ଏ ଆଷାଢ଼ରେ ମେଘ ରଡ଼ି ଛାଡ଼ଇ କଲା ଗଛରୁ
ବାବା।
ଗୁଣ୍ଡି ଟିକେ ଦେଲ।
ପତର ଝଡ଼ି ପଡ଼ଇ କଲା ଗଡ଼ିଆରେ ଫୁଟେ କଇଁ ଭଲ ତାଡ଼ିଆଇ ରସିକ ନାଗର କରିଦେଲୁ ମତେ ବାଇ, ରାମ ବାପା ଶଙ୍କରାରେ କରିଦେଲୁ ମତେ ବାଇ, ରାମ ବାପା ଶଙ୍କରାରେ କରିଦେଲୁ ମତେ ବାଇ।
ବାବା।
ଝଡ଼ି ବରଷା ଚାଲିଥିଲା ଧାନ ରୁଆ ବେଉସା। ଏ ପଡ଼ିଥିଲା ଇନ୍ଦ୍ରଧନୁ ଦିଆ ବୁଦା ମୂଳେ ମନ ଦିଆ ନିଆ ପାଶୋରି ଦେଲୁ କି ମନ ସନା ବାପାର ସନାରେ ପାଶୋରି ଦେଲୁ କି ମନ, ରାମ ବାପାର ସନାରେ ପାଶୋରି ଦେଲୁ କି ମନ। ଏ ମାସରେ କୁମର ପୁଣି ଟୋକି ଘୋଡ଼ା ପୁଣି ଗଛ ପୁଣି। ହେ ଖଇଗଲା ଖାବେ ଖାବେ ମଙ୍ଗଳା କୋଠିରେ ଆଖି ଖୋଲି ପାଶୋରି ଦେଲୁ କି ଜଗା ବାପା ବଳିଆରେ ପାଶୋରି ଦେଲୁ କି।
ହଉ ହଉ। ଆଚ୍ଛା ମା, ତମ ଘରଟା କୋଉଠି?
ଏଇ ପାଖରେ ଆଜ୍ଞା।
ଏ
ଏଁ?
ଏଇ ପାଖରେ ନି ଆଜ୍ଞା।
ଏଇ ପାଖରେ?
ଆଜ୍ଞା, ଗାଁ ପାଖରେ।
ହଉ, ଇଏ ପାଲା ବୁଝିପାରୁଛ?
ଆଜ୍ଞା।
ଆଁ, ହଉ, ନାରାୟଣ କଲ୍ୟାଣ କରି ଈଶ୍ୱର ଜନ ଗୋପାଳ।
ସରିଲା ବେଳକୁ ଆପଣ ଟିକେ ବୁଲିବାଲିକି ଆସିବେ ଆଉ।
ଆଜ୍ଞା।
ଯାଇକି ଟିକେ ବୁଲିବାଲିକି ଆସିବେ ଆଜ୍ଞା ଆଉ।
କାଲି ଯିବା।
ଏଇ ପାଖ ଘର ଆଜ୍ଞା।
ହଉ।
ଶିଶିର ମାସରେ ଶିଶିର ପାଳି ଭୋଗ ବାଢ଼ି ଦେଲି କାଞ୍ଚନ ଥାଳି। ହେ କଅଁଳ କଷି କାକୁଡି ପୁରୁଣା ହେବାରୁ ମନ ଛାଡ଼ିଗଲା, ଚାଲିଗଲୁ ମୁହଁ ବେଙ୍ଗ ବୋହୁ ବେଙ୍ଗୁଲିର ଚାଲିଗଲୁ।
ନରିବାବୁ, ଏ
ହେ ଶିଶିର ପବନ ପଛ ମାସରେ ଅଜା ବସିଥିଲା ଆଇ ପାଖରେ।
ଦଉଛି, ଲଗେଇ ଦଉଛି। ନାଗୁଣିଟା ଲଗେଇ ଦଉଛି କଳସୀ ଉପରେ, ନହେଲେ କାଲିକି ଆଉ ବାଗଣା।
ଏ ଧାନ ଗଣ୍ଡା ମୂଳେ ବସି କଅଁଳ ଖରାରେ ପାନ ଭାଙ୍ଗୁଥିଲେ କାନି ଟାଣି ଦେଲୁ ଜଗା ବାପା ବଳିଆରେ କାନି ଟାଣି ଦେଲୁ। ହେ ମାଘୁଆରି ପାଣି ବରସି ଗଲା, ନୂଆ ବୋହୂ ଭାତ ପରସୁଥିଲା। ହେ ଅକାଳେ କୁହୁଡ଼ି ଘାସ ଶେଯ ତଳେ ଶୋଇ ରସିକ ନାଗର ଛାତି କି ଉଠିଲା ବି ରମା ବାପାର ସନାରେ ଛାତି କି ଉଠିଲା ବିଷ ରମା ବାପା। ହେ ଫାଗୁଣ ମାସରେ ଆମ୍ବ ବଉଳ ବାସଲ ସଲ ଛାତି କଅଁଳ ଓ ଯୌବନ ଖନ ଖନ ଅଙ୍ଗ ଗର ଗର ରଙ୍ଗ ଦେଖି ତୋର ଜଳି ପୋଡ଼ି ଯାଏ ମନ, ମନ ବାପା ମାନିଆରେ ଜଳି ପୋଡ଼ି ଯାଏ। ହେ ଚୈତି ମାସରେ ଚୈତି ଘୋଡ଼ା ତେର ଦିନ ହୁଏ ଧନୁ ଯାତରା, ବେଳା ବୁଡ଼େ ଦେଖା ଦେଖି ଚହଟ ଚମ୍ପା ମୋ ଚତୁରୀ ଭାଗିଲୁ ମାରିଦେଲୁ ସରୁଆ କେଳି ବୋହୁ କୋଗିଲା ଲୋ ମାରିଦେଲୁ। ହେ ବୈଶାଖ ମାସରେ ହିଙ୍ଗୁଳା ଖରା, ମୁଣ୍ଡରେ ପଣତ କାଖରେ ଗରା, ମୁହଁ ଯାଉଥିଲା ଶୁଖି ଦର୍ଶନ କରେ ନାଗର ପଣତ ଝିଙ୍କିଲୁଆ ସନା ବାପା ଶନିଆରେ ପଣତ। ହେ ବୈଶାଖ ମାସ
ର।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ନିମାଳ ଜାତ ଭିଡ଼ ଗହଳିରେ ଧଇଲୁ ହାତ ଓଠରେ ମାଇଲୁ ସିଠି ସାଙ୍ଗସାଥି ଛାଡ଼ି ମୋ ପଛ ମାଇଲୁ ନଈ କୂଳେ ଭେଟାବି ରାମ ବାପା ଶନି।
ହୁଳହୁଳି ଦିଅ।
କଲା ହୁଳ ହୁଳି ଭାଇ ମାନେ ମୋର ଦେଉଥିବେ କରତାଳି, ସଭାଜନେ ସଭାଜନେ ଦେଉଥିବେ କରତାଳି, ସଭାଜନେ ସଭାଜନେ ଦେଉଥିବେ କରତାଳି, ସଭାଜନେ ସଭାଜନେ ଦେଉଥିବେ କରତାଳି।
ହଉ ଜୟ ଜୟ ନାରାୟଣ ନୀଳଗିରି ବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ। ଏହିପରି ଗାଉଥିଲେ ରାତି ଯିବ ପାଇ, ଇଏ ସମୟ ଯେ ଧୀରେ ଧୀରେ ହୋଇଗଲା ଭାଇ। ର ମା ମାନେ ଜୟା ଆଉ ବିଜୟା ତଥା ମୃଗାବତୀ ରକ୍ତ ପୁଷ୍କରିଣୀ ଭିତରେ ସ୍ନାନ କରୁଛନ୍ତି। କିନ୍ତୁ ମୃଗାବତୀ ସତ୍ୟ କରିଛି, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସ୍ନାନ କରିବ, ନଚେତେ ତାର ସତ୍ୟ ଭଗ୍ନ ହବ। ଜୟା ବିଜୟା ସ୍ନାନ କରୁଥିବା ବେଳେ ଏଣେ ହୋଇଛି କଣ ନା ହରି ଦର୍ଶନ କାଳେ ଇଏ ବିନତା ନନ୍ଦନ ସେ ଇଏ ମୃଗାବତୀ ସ୍ୱରୂପକୁ ଦେଖିଲା ନଈ ହଲ ଦେଖିଲା। ବାପା ମାନ ହରିଙ୍କର ବାହନ ଯେ କି ଗରୁଡ଼, ପଣ୍ଡିତ ନାରାୟଣଙ୍କ ପାଖରେ ଦର୍ଶନ କରି ଫେରୁଥିବା ବେଳେ ସେ ପୁଷ୍କରିଣୀ ଭିତରେ ଜୟା ବିଜୟା ସ୍ନାନ କରୁଥିଲେ। ଗରୁଡ଼ ଯେତେବେଳେ ପଶ୍ଚିମ ଆକାଶରେ ଉଡ଼ି ଉଡ଼ିକା ଆସେ, ସତେ ଯେପରି ପଶ୍ଚିମ ଆକାଶରେ ଝଡ଼ ତୋଫାନ ଗୋଟିଏ ଦେଖାଦେଲା। ଜୟା ବିଜୟା କଲେ କଣ ନା ଏ ଝଡ଼ ତୋଫାନକୁ ଦେଖି ଇଏ ପଳାୟନ କଲେ।
କଣ କଲେ? ଆଚ୍ଛା, ଜୀବନ ବିକଳରେ।
ଏ ବାପା, ଇଏ ଯେତେବେଳେ ପଳାୟନ କଲେ, ମୃଗାବତୀ କେବଳ ପୁଷ୍କରିଣୀ ଭିତରେ ଅଛି।
ହ୍ୟାଲୋ, ଉପସ୍ଥିତ ସାହିତ୍ୟ ସମାଜ ଗାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଡ଼ଳଙ୍ଗ ପାଣି ନିବାସୀ ୱାର୍ଡ ମେମ୍ବର ରବୀନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ ହାରାମଣି ନାୟକ 100 ଟଙ୍କା ପୁରସ୍କୃତ କରିଅଛନ୍ତି। ତାହା ଗାୟକ ମହାଶୟ ସାଦରେ ଗ୍ରହଣ କରିବେ।
ଯାଉ ରବୀନ୍ଦ୍ର ବାବୁ ଏବଂ ତାଙ୍କର ସ୍ତ୍ରୀ ହାରାମଣି ମାଙ୍କର ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ବାପା ମାନ ହରିଙ୍କର ବାହନ ଗରୁଡ଼ ଫେରୁଥିବା ବେଳେ ମୃଗାବତୀ ବର୍ତ୍ତମାନ ଅଛନ୍ତି ଗର୍ଭ ଅବସ୍ଥା।
ହେଲା।
ହଉ ହଉ,